ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ ରଥ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯେଉଁମାନଙ୍କ ଜୀବନରେ ଫାଟ ଆସିଛି, ମନରେ ମନ ଭାଙ୍ଗି ଯାଇଛି, ପୁଣି ଥରେ ଯୋଡ଼ିଛୁ, ଆମେ ଚେଷ୍ଟା କରିଛୁ ଯୋଡ଼ିବା ପାଇଁ, କେତେ ଦୂର ସଫଳ ହେଇଛୁ ସେଇଟା ଆପଣମାନେ ବି ଜାଣିଛନ୍ତି। ତେବେ ସେଇ ସଫଳତାର ଫର୍ଦ୍ଦରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବା ପାଇଁ ଆଜି ଆମେ ବସିଛୁ। ଯେଉଁମାନେ ଏଠି ଅଛୁ ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି Jayashree Mohapatra, director women legal cell Puri. ଆମ ସହିତ ଫ୍ୟାମିଲି କାଉନସିଲର ରାଜଲକ୍ଷ୍ମୀ ମହାପାତ୍ର ଅଛନ୍ତି। ମୋ ବାଁ ପଟରେ ଅଛନ୍ତି ବୁଦୁନି ଗଇପଇ ଏବଂ ସଞ୍ଜୟ କୁମାର ପରିଡ଼ା, ବୁଦୁନିଙ୍କ ଘର ମାଲିକ ସିଏ। ତାଙ୍କ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ। ମୋ ଡାହାଣ ପଟରେ ଅଛନ୍ତି ସୁରେନ୍ଦ୍ରନାଥ ଗଇପଇ ଏବଂ ସମାଜସେବୀ ମଧୁସୂଦନ ଦତ୍ତ। ସୁରେନ୍ଦ୍ରନାଥ ଗଇପଇ ଏବଂ ବୁଦୁନି ଗଇପଇ, ତାଙ୍କ ଉପରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ, ସେଇଟା ଦେଖିବା।
ବୁଦୁନି ଗଇପଇ, ବାପା ରାମଚନ୍ଦ୍ର ଚାତାର, ଘର ହାତୀଗଡ଼ା, ସାନ ମହୁଲଡିହ, ଜିଲ୍ଲା ମୟୂରଭଞ୍ଜ। ସୁରେନ୍ଦ୍ରନାଥ ଗଇପଇ, ବାପା ଘନଶ୍ୟାମ ଗଇପଇ, ଘର ହାତୀଗଡ଼ା, ସାନ ମହୁଲଡିହ, ଜିଲ୍ଲା ମୟୂରଭଞ୍ଜ। ଦିନେ ସେ ଥିଲେ ଜଣେ ରାଜମିସ୍ତ୍ରୀ ଆଉ ଶ୍ରମିକ ଠିକାଦାର। ତାଙ୍କ ପାଖରେ ଲୋକଙ୍କ ଭିଡ଼ ଜମୁଥିଲା, ଭଲ ଦି ପଇସା ରୋଜଗାର ବି ଥିଲା, ଆଉ ବେଶ୍ ହସଖୁସିରେ ଚାଲୁଥିଲା ତାଙ୍କ ଘର ସଂସାର। ହେଲେ ସାଙ୍ଗସାଥୀଙ୍କ ମେଳରେ ନିଶାସକ୍ତ ହୋଇ ସେ ଭୁଲିଗଲେ ସବୁକିଛି। ଏମିତିକି ନିଶା ପାଇଁ ନିଜ ଘର, ଜମିବାଡ଼ି ସବୁକିଛି ବିକ୍ରି କରିଦେଲେ। ସ୍ତ୍ରୀ ବିରୋଧ କଲେ ତାଙ୍କୁ ଗାଳିଗୁଲଜ ଓ ମାରପିଟ। ତାକୁ ନେଇ ଦୋହଲି ଯାଇଛି 20 ବର୍ଷର ଦାମ୍ପତ୍ୟ ଜୀବନ। ସ୍ୱାମୀଙ୍କ ଭୟରେ ଏବେ ବାପଘରେ ରହୁଛନ୍ତି ସ୍ତ୍ରୀ। ଆଉ ଏମିତି ପରିସ୍ଥିତିରେ କ'ଣ ହେବ ଏ ଦମ୍ପତିଙ୍କ 5 ଜଣ ବଢ଼ିଲା ପିଲାଙ୍କ ଭବିଷ୍ୟତ? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ସୁରେନ୍ଦ୍ରନାଥ ଓ ବୁଦୁନିଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ପଚାରିବା କ'ଣ ହେଇଛି ଘଟଣା।
ହଁ, କିଛି ଦିନ ତଳେ ମୋତେ ସଞ୍ଜୟ ବାବୁ ଯୋଗାଯୋଗ କରିଥିଲେ ଯେ ସଞ୍ଜୟ ବାବୁଙ୍କ ଘର ଭୁବନେଶ୍ୱରରେ। ମୁଁ ଗଲା ପରେ ସେ ୟାଙ୍କୁ ଦେଖେଇଲେ, କହିଲେ ୟାଙ୍କର ଷ୍ଟୋରି, ୟାଙ୍କର ବହୁତ ମାନେ ଚଳିବା ବହୁତ ଭଲ ଥିଲା, ଏମିତି ତାଙ୍କ ପରିସ୍ଥିତି ଗୋଟେ ଏମିତି ସିଚୁଏସନ୍ ପଡ଼ିଛି, ସେ ଆଜି ଆମ ଘରେ କାମ କରୁଛନ୍ତି। କ'ଣ ନା ତାଙ୍କ ହଜବେଣ୍ଡ ଯେ ଆଗରୁ ସେ ଯେଉଁ ରାଜମିସ୍ତ୍ରୀ କାମ କରୁଥିଲେ, ତାପରେ ସେ ଲେବର କଣ୍ଟ୍ରାକ୍ଟର ଗୋଟେ ହେଇଗଲେ, ବହୁତ ପଇସା କମେଇଲେ, ଘର ବି ତାଙ୍କର ଭଲ ସୁରୁଖୁରୁରେ ଚାଲିଥିଲା। ଯେବେଠୁ ସେ ମାନେ ପିଆ ପିଇ ଆରମ୍ଭ କଲେ, ସେ କାମ ଆଉ କଲେନି। ଯେତେବେଳେ କାମ ନ କଲେ, 5ଟା ଛୁଆ ଚଳିବା ପାଇଁ ବହୁତ ଅସୁବିଧା ହେଲା। ସେ ଆସ୍ତେ ଆସ୍ତେ ସେ ପିଇବାରେ ଏତେ ସୀମା ଟପିଗଲେ, ପଇସା ଟାଇମ୍ରେ ସେ ଚିହ୍ନି ପାରିଲେନି। ଯେତେବେଳେ ମଦ ତା ଦେହରେ ପଶିଲା, ଅଶାନ୍ତି ବି ହେଲା। ଅଶାନ୍ତି ଭିତରେ 5ଟା ଛୁଆଙ୍କୁ ନେଇ ତାଙ୍କୁ ଚଳିବା ଅସମ୍ଭବ ହେଇଗଲା। ସେ ନା ତାଙ୍କ ସ୍ତ୍ରୀକୁ କୁଆଡ଼େ କାମ କରିବାକୁ ଛାଡ଼ନ୍ତି ନା ଛୁଆଙ୍କୁ, ଛୁଆ ବି କେତେ ଦିନ ଉପାସ ରହିବେ ଘରେ। ଆଉ ସେ ବାଧ୍ୟ ହେଇକି ରାତିରେ ଦିନେ ତାଙ୍କ ପିଲାମାନଙ୍କୁ ଧରିକି ସେ ପଳେଇ ଆସିଲେ। ପୁଣି ସମାଧାନ ହେଲା ତାର। ସମାଧାନ ହେଲା ପରେ ପୁଣି ଗଲେ। ଗଲା ପରେ ବୁଧୁନି ଯେତେବେଳେ ଖାଇବା ପିଇବା ନ ପାଇଲେ, ସେ ବାଧ୍ୟ ହେଇ ତାଙ୍କ ଛୁଆଙ୍କୁ ନେଇକି ଆଶ୍ରମରେ ଗୋଟେ ଛାଡ଼ିଦେଲେ। ଯେ ଆଶ୍ରମରେ ସେ କାହିଁ ଛାଡ଼ିଲେ ବୋଲି ତାଙ୍କ ଗଣ୍ଡଗୋଳ ଏତେ ବଢ଼ିଗଲା କି ବୁଧୁନିକି ସେ ଏତେ ଜୋର ମାନେ ମାରପିଟ କଲେ କି ରାତି ଅଧରେ ତାକୁ ଘରୁ ବାହାର କରିଦେଲେ। ସିଏ ବାଧ୍ୟ ହେଇକି ରାତି ଅଧରେ କିଛି ପାଇଲେନି, ଗୋଟେ ବସ୍ ଚାଲୁଥିଲା, ଭୁବନେଶ୍ୱରରୁ ଆସୁଥିଲା, ସେ ବସ୍ରେ ଉଠିକି ରାତି ଅଧରେ ପଳେଇ ଆସିଲେ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆମର ସଞ୍ଜୟ ବାବୁ ସୋସିଆଲ ୱାର୍କିଂ ବି କରନ୍ତି। ଆଉ ସେଇ ଟାଇମ୍ରେ କୋଭିଡ଼ ଟାଇମ୍ ଚାଲିଥାଏ। ସଞ୍ଜୟ ବାବୁ ରାତିରେ ସବୁ ଖାଇବା କୁକୁରକୁ, ଗରିବ ଯେଉଁ ମାନେ ରାସ୍ତା କଡ଼ ଲୋକଙ୍କୁ ଖାଇବା ଦିଅନ୍ତି, ସେ ତାଙ୍କୁ ସେଇ ଟାଇମ୍ରେ ଭେଟିଲେ। ଭେଟିଲା ଭିତରେ ସେ ତାଙ୍କୁ ନେଇକି ତାଙ୍କ ଘରେ ଏବେ ରଖିଛନ୍ତି। ଆଉ
ତାମାନେ ପୁଣି ସେଇ କାହାଣୀର ପୁନରାବୃତ୍ତି, ମଦ ଯେଉଁ ସଂସାର ଭାଙ୍ଗିଦେବା, କ'ଣ କହିବେ ସୁରେନ୍ଦ୍ର?
ମଦ
ଆଉ କ'ଣ କରିବା, ମୁଁ ତ ଛୋଟବେଳୁ ମାନେ ଯେମିତି ସ୍କୁଲ ପାଠ ଛାଡ଼ିଲା ପରେ ମୁଁ ନିଶା ପିଇବାରେ ଅଭ୍ୟାସ ହେଇଗଲି। ଆଉ ନିଶା ପିଇବାରେ ଅଭ୍ୟାସ ହେଇଯାଇକି ଆସ୍ତେ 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 ପୁରା ନିଶା ନ ପିଇଲେ ମୁଁ ରହିପାରିଲି ନାହିଁ। ଆଉ
ଯେଉଁ କଥାଟି କହିଲେ ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଏତେ ସବୁ ଘଟଣା ଘଟିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ମାନେ ତଳୁ ଉପରକୁ ଯିବା, ପୁଣି ତଳକୁ ଖସିବା, ଏଠି କିଛି ଆପଣ ଶିଖିଲେ ଏଇ ଜୀବନରୁ?
ସେଟା ମୁଁ ଛୋଟବେଳୁ ମୁଁ ଜାଣିଛି ମଦଟା ବହୁତ ଖରାପ, ମାନେ ଖରାପ ଭିତରେ ବି ଏମିତି ସାହି ପଡ଼ିଶାର ଲୋକ ଡାକି ଦିଅନ୍ତି ମୋତେ, ଆସ ପିଇବା। ସେ ପିଇବା ହେଇ ହେଇକା ନିଜ ହୃଦୟ ଭିତରେ ବି ପୁରା ଆକ୍ରମଣ କରିଗଲା ମଦ। ଆଉ ତେଣୁକରି ମଦ ନ ପିଇଲେ ମୁଁ ରହିପାରିଲି ନାହିଁ। ମଦ ଏବେ ବି ପିଉଛି, ଯେହେତୁ ମୁଁ 20-22 ବର୍ଷ ହେଲାଣି ବାହାଘର ହେଲା ପରେ ବି 5ଟା ଛୁଆ ପିଲା। ତାପରେ ଏମିତି ମଦ ନିଶାରେ ମୁଁ ଥିବା ଅବସ୍ଥାରେ ବି ମୋ ସ୍ତ୍ରୀ ତାଙ୍କ ଘରକୁ ପଳେଇଲା। ଯେତେ ଡାକିଲେ ବି ମୁଁ ଆସୁନାହିଁ। ମୁଁ ଚାହୁଁଛି ଡାକିତେ, ମାନେ ମୋ ନିଜର ହୃଦୟକୁ, ନିଜ ପରିବାର ଭିତରକୁ, ସେ ଆସୁନାହିଁ। ଆଉ
ବାହାଘର ବେଳେ କେମିତିଆ ଥିଲା?
ବାହାଘର ବେଳେ ଭଲ ଥିଲା।
ସେ ଭଲ ଥିଲେ?
ଭଲ ଥିଲା।
ଆଚ୍ଛା, ସେ କ'ଣ କାମ କରୁଥିଲେ ସେତେବେଳେ?
ଏଇନା କଣ୍ଟ୍ରାକ୍ଟର, ଏଇ କି କାମ, ମାଟି କାମ, ଯାହା କାମ ହେଲେ ବି କାମ କରୁଥିଲା।
ଆଚ୍ଛା, ମାନେ ଲେବର କାମ କରୁଥିଲେ।
ହଁ।
ଆଚ୍ଛା, ତାପରେ?
ତାପରେ ପଇସା ମାଗିଲେ ହେଲେ ବି ସିଏ ଦିଅଇ ନାହିଁ।
ମାନେ ମୂଳରୁ ବାହାଘର ସମୟରୁ ହିଁ ସେ ସେମିତିଆ ଥିଲେ? ସେ ସେତେବେଳେ ମଦ ପିଉଥିଲେ?
ହଁ। ଆଗରେ ଜାଣୁନଥିଲା ସାର୍।
ସେ ଜାଣିନି।
ଆଗରୁ ଆପଣ ଜାଣିନାହାନ୍ତି?
ନା।
ବାହାଘରର କେତେ ଦିନ ପରେ ସେ ପିଇବା ଆରମ୍ଭ କଲେ?
ଏ 10 ନା ବେଶୀ 5 ବର୍ଷ ବି ହେଇନାହିଁ।
ବାହାଘର ଯେତେବେଳେ ହେଇଥିଲା ସେତେବେଳେ ଆପଣଙ୍କର ଜୀବନ ଭଲ ଥିଲା?
ଭଲ ଥିଲା ସେତେବେଳେ।
ସେ ସେତେବେଳେ ଆପଣଙ୍କୁ ଭଲ ପାଉଥିଲେ ଯେତିକି ଭଲ ପାଇବା କଥା ସ୍ୱାମୀ ହିସାବରେ?
ସ୍ୱାମୀ ହିସାବରେ ଭଲ ପାଉଥିଲା, ମୋତେ ବି ଭଲ ପାଇଥିଲା।
ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ଭଲ ପାଆନ୍ତି?
ହଁ। ହଁ, ମୋତେ ଭଲ ପାଆନ୍ତି।
ହଁ, ସବୁଠୁ ବଡ଼ କିଏ, ପୁଅ ନା ଝିଅ?
ଝିଅ।
ଝିଅ।
କେତେ ବଡ଼ ହେଲାଣି ସେ?
ସିଏ 18 ବର୍ଷ ଭିତରେ ହେଲା।
ଝିଅକୁ 18 ନା 20 ବର୍ଷ ହେଲାଣି?
18 ବର୍ଷ ଝିଅ।
18-20 ବର୍ଷ ଭିତରେ ହେଇଥିବ।
20 ବର୍ଷ ହେଲାଣି। ଝିଅ କ'ଣ କରୁଛି?
ଭିତରେ ଭିତରେ।
ଫାଷ୍ଟ ପ୍ରଥମ ଝିଅଟେ ଅଷ୍ଟମ ନବମ, ନବମ ପରେ ସେ ଆଉ ଭଲ ପଢ଼ିଲା ନାହିଁ ଯେ ମୁଁ ଘରକୁ ରଖିଦେଲି, ବୁଝିଲେ ନା? ଘରେ ଆଣିକି ସେ ଘରେ ଏବେ ବି ଅଛି। ତା ତଳିଆ ସେ ଝିଅଟେ ଅଛି। ଝିଅଟି ସେ ମେଟ୍ରିକ୍ ପାସ୍ କଲା ପରେ +2 ପାସ୍ କରିକି +3 ପଢ଼ୁଛି।
ଆଚ୍ଛା,
ଆଚ୍ଛା, ବଢ଼ିଆ ବଢ଼ିଆ।
ବଢ଼ିଆ। ତାପରେ ତା ତଳିଆ ପୁଅଟେ ଅଛି। ପୁଅଟେ ସେ ଆଦର୍ଶ ବିଦ୍ୟାଳୟରେ ମେଟ୍ରିକ୍ ପାସ୍ କରିକି ସେଇ ଆଦର୍ଶରେ ପଢ଼ୁଛି।
ବିଦ୍ୟାଳୟରେ ଅଛି। ଆଦର୍ଶ ବିଦ୍ୟାଳୟରେ ପଢୁଛି ମାନେ ତ ସେ ଭଲ ପାଠ ପଢୁଥିବ, ନହେଲେ ଆଦର୍ଶ ବିଦ୍ୟାଳୟରେ ଆଡମିସନ ମିଳିବନି।
ଆଜ୍ଞା, ଫାର୍ଷ୍ଟ ଡିଭିଜନ। ହେଇପାରିବନି।
ଫାର୍ଷ୍ଟ ଡିଭିଜନ ପାସ୍ କରିଛି,
ହଁ, ତାପରେ ଆଉ ଦୁଇଟା, ସେ ପୁଅ ପରେ ଆଉ ଗୋଟେ ଝିଅଟେ ଅଛି, ସିଏ TRW ଆଶ୍ରମ, ସେ ଅଷ୍ଟମ ଶ୍ରେଣୀରେ ଏବେ ପଢ଼ୁଛନ୍ତି।
ସ୍କୁଲରେ ପାଠ ପଢୁଛି। ଆଚ୍ଛା,
ତାପରେ ତା ତଳିଆ ପୁଅଟେ ପୁରା ସାନଟେ, ସେ ରାମକୃଷ୍ଣ
ମିଶନରେ ପଢୁଛି।
ମିଶନ ସେଠି ପଢ଼ୁଛି।
ସ୍କୁଲ।
ଆଉ
ପ୍ରଥମେ ସେ ଯାହା କହିବା କଥା ବହୁତ ଭଲ ଥିଲେ।
ଆଜ୍ଞା।
ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ଯେମିତି ସଂସାର ଗଢ଼ିବା କଥା, ସ୍ତ୍ରୀକୁ ନେଇ ପିଲାଙ୍କୁ ନେଇକି ବହୁତ ଭଲରେ ଥିଲେ।
ଆଜ୍ଞା,
ତ ଏଇ ଯେଉଁ ମଦ ପିଇକି, ମଦ ପିଇବା ନିଶାଟା ଆସ୍ତେ ଆସ୍ତେ ବଢ଼ିଲା କାହିଁକି?
ସେମିତି ଏରିଆରେ ସେମାନେ କାମ ଦାମ କରେ, ସମସ୍ତେ ମିଶିକି ତାଙ୍କର ସହିତ ମୁଁ ଯାଏ ମଦ ପିଇତେ, ସେମାନେ ଡାକନ୍ତି।
ପଇସା ଆସିଲା ପରେ ତାର ସାଙ୍ଗ ବି ବହୁତ ହେଇଯାଇଥିବେ, ତାର ମଦ ଖାଇବା ପାଇଁ ଭର୍ତ୍ତି ହେଇଗଲେ ତା ପାଖରେ।
ହେଇଗଲେ ମୋ ପିଛାରେ ଆଗ ପଛ ଲୋକ ଭର୍ତ୍ତି ହେଇଗଲେ, ଭର୍ତ୍ତି ହେଇଗଲେ।
ଚାଲ ମଦ ଦେ, ଆଜି ତୋର ଭଲ ପେମେଣ୍ଟ ହେଇଛି ନାଇଁ କି?
ଆଜ୍ଞା ଆଜ୍ଞା
ଆଜି ବେଶୀ ପଇସା ମିଳିଲା ତୋତେ,
ହଁ ଆଜ୍ଞା ସାର୍, ସେମିତି ନାଇଁ।
ଆଜ୍ଞା, ଚାଲିଲା ମଦ।
ଯେ ମଦ ଚାଲ, ମଦ ତାଙ୍କ ସାଙ୍ଗେ ମଦ ଖାଇଲ। ଆଉ ଆଚ୍ଛା, ଯେଉଁ ଝିଅଟା ତୁମର ପଢ଼ୁଛି କଲେଜରେ, ଭଲ ପଢ଼ୁଛି କହିଲ, ସେ ପୁଅଟା ବି ପଢ଼ୁଛି ବୋଲି କହିଲ, ସେମାନଙ୍କୁ ଏବେ ପାଠ ପଢ଼ିବା ପାଇଁ ପଇସା ଦେଉଛି କିଏ?
ଆଉ ଭଲ ପଡ଼ୁଛି, ଭଲ ଏ କାମ ଦାମ କରିକି ଦେଉଛି,
ସିଏ ଦେଉଛି, ମା ଦେଉଛି,
ହୁଁ, ମୁଁ
ମୁଁ ବି ଦେଉଛି,
ତମେ ଦେଉଛ, ଇଏ ଦେଉଛି?
ଦେଉଛି। କିଛି କିଛି ଦେଉଛି।
ହଁ, ତାମାନେ କିଛି କିଛି ପଇସା ମିଳୁଛି।
ମୁଁ ବି ଏମକୁମ କରୁଛି।
ଏବେ କ'ଣ କାମ କରୁଛନ୍ତି?
ଦେଉଛି, ସାହାଯ୍ୟ କରୁଛି। ଏବେ ମୁଁ ଲେବର କାମ କରୁଛି, ଲେବର କାମ କରୁଛି।
ପୁଣି ଲେବର କାମ। ତଳକୁ ଖସି ଆସିଲା ପରେ କେବେ ତ ଗୋଟେ ମୁଣ୍ଡକୁ ଜୁଟିଥିବ କି ଏଇ ଭୁଲ କଲି ବୋଲି ମୁଁ ଆଜି ପୁଣି ସେଇ ଜାଗାକୁ ଆସିଲି, ସେ ଭୁଲଟା କେମିତି ମୁଁ ଆଗ ଦୂରେଇବି, ପୁଣି ଥରେ ଏଇଠୁ ଉଠିବି, ପୁଣି ସେ ଲେବର କଣ୍ଟ୍ରାକ୍ଟରକୁ ହେବି, ସେଇ ଭାବନା ଆସିନି?
ଏଇ ଦଣ୍ଡ ପାଇଲି। ଆସୁଛି, ଆଉ କି କରିବା। ସେ ଏ ଯେଉଁ ମଦ
ମଦଟା କିନ୍ତୁ ଛାଡ଼ି ହଉନି।
ଛାଡ଼ି ହଉନି।
ଇଏ ଛାଡ଼ିବ, ଏଇ ମାତାଳିଆ ଲୋକ ଛାଡ଼ିବ।
ସେଇଟା ଭୁଲ ବୋଲି ଯଦି ଅନୁଭବ କରିପାରନ୍ତେ ତାହେଲେ ମଦ ଛାଡ଼ି ହୁଅନ୍ତା ବୋଧେ।
ଇଏ ଛାଡ଼ିବ ନା ସାର୍, ଏଇ ମାତାଳିଆ ଲୋକ ବସ୍ ଇଏ ଠେମ୍ବାର ଅଛି। ଇଏ ମଦୁଆଟା ଇଏ ମୋତେ ଆଣିକରି ଛାଡ଼ି କଲା, କଟି କରି ପଇସା ମାଗୁ କରି ସିଏ ହାଣ୍ଡିଆ ରସି ପିଇବ, ମୋତେ ମାରି ଫୁଟେଇ। ଏମିତିଆ ଲୋକ। ଛୁଆ ପାଇଁ ପଇସା ମାଗିଲେ ହେଲେ ବି ଦିଅ ହିଁ ନାହିଁ, କେବେ ବୁଝୁ ହିଁ ନାହିଁ ଇଏ।
ଆଉ ନା ପିଟିବି ନାହିଁ, ଆଉ ମଦ ଛାଡ଼ିଦେବି, ତୁମେ ଆମ ଘରକୁ ପଳେଇବା, ଆଉ ପିଇବି ନାହିଁ।
ବାରମ୍ବାର କହୁଛି ଛାଡ଼ିବୁ ମଦ ଇଏଟା ଛାଡ଼ିବୁ ନାହିଁ, ତୁ ମୋର କଥା ତ ଟିକେ ବି ମାନିବ ନାହିଁ, ଶୁଣିବ ନାହିଁ। ଏମିତିଆ ଲୋକ, ବଦମାସ ଲୋକ।
ଆମ ଘରକୁ ଚାଲ, ଆଉ ପିଟିବି ନାହିଁ ମଦ।
ନା, ମୁଁ ଯିବି ନାହିଁ। ଯିବି ନାହିଁ, ମୁଁ ବାପା ଘର।
କେମିତି ଯିବେ ନାହିଁ? ଛୁଆ ପିଲା ଅଛନ୍ତି।
ଛୁଆ ପିଲା ଅଛନ୍ତି।
ବାହାଘର କେମିତି ହେବ, କେମିତି ମଣିଷ କରିବା, ସେଟା ଚିନ୍ତା କରିବା। ମୁଁ ଏକୁଟିଆ କିସ କରିବି ସେଗୁଡ଼ା?
ଏତେ ପିଟୁଛୁ।
ତମ ପାଖରେ ଅଛନ୍ତି ଝିଅ ପିଲା?
ଝିଅ।
ପିଲା କୋଉ ପାଖରେ?
ମୋ ପାଖରେ ଅଛନ୍ତି।
ସମସ୍ତେ?
ହୁଁ, ସମସ୍ତେ। ସେ ତାର ବାପ ଘରେ ରହୁଛି, ଆସୁନି।
କେବେଠୁ ଗଲେଣି ସେ ଘର ଛାଡ଼ିକି?
2 ବର୍ଷ।
2 ବର୍ଷ।
2 ବର୍ଷ ହେଲାଣି। ଗଲେ କାହିଁକି ଘରକୁ?
ଗଲେ କହିଲେ ମୁଁ ତ
ସିଏ ପିଟିଲା, ପିଟିଲେ ପରେ ପଳେଇଲି।
ଯେ ଯୋଉ ଛୁଆ ଯୋଉ ଆଶ୍ରମ ରହିଛନ୍ତି, ସେ ପିଲା ଭିତରେ ହଇରାଣ ହେଲା। ଇଏ ତାଙ୍କୁ ଯୋଗାଯୋଗ କରିକି ସେ ପିଲା ରଖିଲେ। ରଖିଲା ପରେ କାହିଁକି ମୋ ଛୁଆଙ୍କୁ ସେଠି ଛାଡ଼ିଲି ବୋଲି କହିକି ପିଟିଲା।
ଏଇ କଥା ପାଇଁ ପିଟିଲେ?
ଏ ଯୋଉ ଇଏ
ପଇସା ମାଗିବ, ସିଏ ନାଇଁ ଦେବ, ସବୁବେଳେ ସେଇ ହାଣ୍ଡିଆ ରସି।
ପାଞ୍ଚ ପାଞ୍ଚ ପାଞ୍ଚଟା ଛୁଆ ଯେତେବେଳେ ଖାଇବା ପାଇଁ ହଇରାଣ, ମାଟେ ଶୋଇବ କେମିତି? ତାପରେ ସେ ଛୁଆଟା ଭଲ ପଢ଼ୁଛନ୍ତି ପାଠ, ତେଣୁ ସିଏ ସେମାନେ ଲୋକଙ୍କ ସାହାଯ୍ୟ ନେଇକି ତାଙ୍କୁ ନେଇକି ସେଠି ଆଡ଼ମିସନ୍ କରିକି ସେଠି ଛାଡ଼ିଲା।
ବହୁତ ଭଲ କଥା।
ଇଏ ଯେତେବେଳେ ଆସିଗଲେ, ମୋ ଛୁଆକୁ କ'ଣ ମୋ ବିନା ପରାମର୍ଶ ନେଇ ଛାଡ଼ିଦେଲେ ଗୋଟେ, ଇଏ କହିଲା, ବାଡ଼େଇଲା ଆଉ।
ମତେ ବାଡ଼ାଇଲା, ବାପା।
ଆଚ୍ଛା, ପିଲାମାନେ ଯୋଉ ଯାଇକି ଆଶ୍ରମ ସ୍କୁଲରେ ପଢୁଛନ୍ତି, ଯିଏ ବି ଯୋଉଠି ପାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି, ଯଦି ମା ସେମାନଙ୍କ ଭବିଷ୍ୟତ ପାଇଁ ଭଲ କାମଟେ କଲେ ସେଟା ଖୁସି ହେବା କଥା। ତାଙ୍କ ଉପରେ ରାଗିକି ବାଡ଼େଇଲେ କାହିଁକି?
ସେ ଆସୁନାହିଁ ଆଉ ଆଗରେ ଯାହା ପିଟିଲି।
ନା, ବାଡ଼େଇଲେ ବୋଲି
ଆସିଲୁ।
ନାଇଁ ନାଇଁ, ସେ ଆଶ୍ରମରେ ରହିଲେ ତମର ଅସୁବିଧା କ'ଣ?
ତ ସେ ପଳେଇଲେ ନା।
କଣ ପାଇଁ?
ଘରେ ରହିଲେ ତ ତୁମ ମଦ ପିଇବା, ବାଡ଼େଇବା ପିଲାଙ୍କ ଉପରେ ଖରାପ ଏଫେକ୍ଟ ପଡ଼ିବ। କିନ୍ତୁ ଆଶ୍ରମରେ ଗୋଟେ ଭଲ ଜାଗାରେ ରହିଛନ୍ତି, ଭଲରେ ପଢୁଛନ୍ତି, ତୁମର ସେଠି ପ୍ରୋବ୍ଲେମ କ'ଣ ଅଛି ଯେ ତୁମେ ପୁଣି ତାକୁ ପିଟୁଛ ଆଉ କହୁଛ?
ଆକ୍ଚୁଆଲି ତାଙ୍କ ଯେଉଁ ବାଡ଼ାବାଡ଼ି କରିବାର କି ପିଲାମାନେ ଯେଉଁ ଆଶ୍ରମ ରହିଲେ କି ପିଲାମାନଙ୍କୁ ଭଲ ମନ୍ଦ କିଛି ଦେଲେ, ତାଙ୍କ ମନ ଭିତରେ ଆକ୍ଚୁଆଲି କିଛି ସନ୍ଦେହତା ସୃଷ୍ଟି ହୁଏ। ସନ୍ଦେହଟା ହିଁ ତାଙ୍କ ମନରେ ସୃଷ୍ଟି ହୁଏ। ସେଥିପାଇଁ କି ହିଁ ସେ ତାଙ୍କୁ ଟର୍ଚର କରନ୍ତି ଆକ୍ଚୁଆଲି। ସେ କେଉଁଠି
ସନ୍ଦେହ କୋଉ କଥାକୁ ନେଇକି ସନ୍ଦେହ?
କାଠ ପାଟ ଆଣିବି ଜଟା ମୋଟା ସେ ସନ୍ଦ କରି, କାହାର ସାଙ୍ଗରେ ଯାଇଥିଲୁ, କାହାର ସାଙ୍ଗରେ
20 ବର୍ଷ ଧରିକି ଆପଣଙ୍କ ପାଖରେ ଥିଲେ, ବାହା ହେଇଥିବା ସ୍ତ୍ରୀଟାର କ'ଣ ଏମିତି ଗୁଣ ଆପଣ ଦେଖିଲେ ଯେ ଆପଣ ସନ୍ଦେହ କଲେ?
ସେ ଏକୁଟିଆ ଯାଏ ଜଙ୍ଗଲକୁ।
କୁଆଡ଼େ ଯାଆନ୍ତି?
ଜଙ୍ଗଲକୁ।
ଜଙ୍ଗଲକୁ?
ଏକୁଟିଆ ଯିବି ନା, ସିଏ ତ ସେଇ ରସି ମଦରେ ପିଇବ, ଏକୁଟିଆ ଯିବି ନା ନାଇଁ?
କାହିଁକି ଯାଆନ୍ତି? ନାଇଁ, ଜଙ୍ଗଲକୁ ସେ କାହିଁକି ଯାଆନ୍ତି?
କାଠ ଆଣିତେ, ଖଲିପତ୍ର।
ଇଏ ତ
କାହା ସାଙ୍ଗରେ ଯିବେ?
ଆଉ କ'ଣ କରିବ ସେ?
ଇଏ ମାତାଳି ନାଇଁ ଯିବ।
କେତେବେଳେ ଯାଏ, ମତେ ବି ଡାକ ନାହିଁ ଆଉ।
କେମିତି ତୁମର ମଦ ପିଇବ, ନିଶା ଛାଡ଼ିବ, ସେ ଅପେକ୍ଷା କରିଥିବ? ପିଲା ଭୋକରେ ବସିଥାନ୍ତୁ ପଛକେ ନା କ'ଣ? ତମେ ମଦ ପିଇକି ଗଡ଼ୁଥିଲେ ସେ ବାଧ୍ୟ ହେଇକି ଯିବ ନା? ମାଟା ସହିପାରିବ କି ଛୁଆର ଭୋକ?
ଆଜ୍ଞା ଯେ, ହେଲେ ବି ତ କହିବା ଦରକାର ଯେ ମୁଁ
କହିଲେ ତୁମେ ହୋସରେ ଥିଲେ ତ କହିବ। ତୁମେ ତ ପୁରା ମଦ ପିଇକି ଯୋଉ ଅବସ୍ଥାରେ ଅଛ, ସେ କ'ଣ କହିବ? ଲାଭ କ'ଣ ହବ କହିକିରି? ତମେ ଯାଇପାର ନ ଯାଇପାର।
ଯେତେବେଳେ ଘରେ ଥିଲେ, ଘର ଛାଡ଼ି ନଥିଲେ ଯେତେବେଳେ ଆପଣ, ସେତେବେଳେ ବି ତ ସେ ମଦ ପିଇକି ପଇସା ପତ୍ର ଦଉନଥିଲେ। କେମିତି ଘର ଚଳଉଥିଲେ ଆପଣ? ପିଲାମାନଙ୍କୁ ନେଇକି କେମିତି ଚଳଉଥିଲେ? କାମ କରୁଥିଲେ କୋଉଠି?
ଆଗରେ ଆଗରେ ଦେଉଥିଲା।
ନାଇଁ, ଆପଣ କୋଉଠି କାମ କରନ୍ତି? କରୁଥିଲେ ସେତେବେଳେ କାମ?
ଗାଁରେ ନି କାମ କରୁଥିନୁ, ଏଇ ମାଟି କୁଡ଼ୁ, ଏଇ ସଡ଼କ କରୁଥିନୁ।
ଆପଣ କାମ କରୁଥିଲେ, ସେଠୁ ପଇସା ପାଉଥିଲେ?
ଚାଉକ ଚାଉକ କଣ ଯେ ସେଠି କାମ କରୁଥିନୁ।
ସେ ନାଇଁ, ମାଟି କାମ କରୁଥିଲେ ଆପଣ?
ହଁ।
ସେ ପଇସା ଆଣିକି ପିଲାମାନଙ୍କୁ ଚଳଉଥିଲେ?
ହଁ।
ନା କ'ଣ? ସେ ତ ପଇସା ବେଶୀ ଦଉନଥିଲେ?
ନା।
ତାହେଲେ ପିଲାମାନଙ୍କୁ ଚଳଉଥିଲେ କେମିତି? ନିଜେ ରୋଜଗାର କରୁଥିଲେ ତ? ମୁଁ ସେୟା ପଚାରିବା ପାଇଁ ଚାହୁଁଛି।
ସିଏ 100 ମିତି ଦିଏ, ମତେ ନାଇଁ ଦିଏ, 100 ନି ଦିଏ। ଇଏ ହାଣ୍ଡିଆ ରସି ପିଇ, ମୁଁ ନାଇଁ ଦେବି, ଏଇଗା ପଇସା ନାଇଁ ଦେବି, ମୁଇଁ ରସି ହାଣ୍ଡିଆରେ କୋଉଠି ପିଇବୁ କହିଲା ସିଏ। ଏମିତି ଏକା।
ସାର୍।
ଏଇଟା ତ ଆମେ ତ ଦେଖିଲେ ବହୁତ ମାନେ ମଦଟା କେମିତି ସବୁ ପରିବାରକୁ ନଷ୍ଟ କରିଦେଇଛି।
ପରିବାରକୁ ନଷ୍ଟ
ଏଇଟା ଆକ୍ଚୁଆଲି ଗୋଟେ ସୋସିଆଲ ରିଭଲ୍ୟୁସନ୍ ଦରକାର। ମାନେ ପରିବର୍ତ୍ତନ ଆଣିବା ପାଇଁ ସୋସାଇଟି, ଏଣ୍ଟାୟାର ସୋସାଇଟି ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସମସ୍ତଙ୍କର ସଜାଗ ହେବା ଦରକାର, ସମସ୍ତେ ଚେଷ୍ଟିତ ହେବା ଦରକାର। ସରକାର ବି କରିବା ଦରକାର, ସେଥିରେ ସାହାଯ୍ୟ ଷ୍ଟେପ୍ ନେବା ଦରକାର। ପବ୍ଲିକ୍ ବି ନିଜେ ସେ ଭିତରେ ମାନେ NGO ସେ ସମସ୍ତେ ବି ନେବା କଥା। ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ଲାଇସେନ୍ସ ଦେଉଛନ୍ତି ମଦ ଦୋକାନ କରିବା ପାଇଁ, ସେଠୁ ରୋଜଗାର ହେଉଛି, ତାର ରେଭିନ୍ୟୁ ହେଉଛି। ସେ ଲାଇସେନ୍ସ ନଦେଲେ ବି ଚୋରା ବେପାରୀ ବା ମଦ ତିଆରି କରିବେ, ବିକିବେ, ଗଭର୍ଣ୍ଣମେଣ୍ଟର ଲସ୍ ହେବ ବା ଇଏ ହେବ। ମଦ ପାଇବାଟା ଲୋକ ପାଇବେ, ତେଣୁ ମଦ ଯୋଗାଇବା ଲୋକ ବି ଅଛନ୍ତି, କିନ୍ତୁ ସେମାନଙ୍କୁ ବନ୍ଦ କରିବା ପାଇଁ ଗୋଟେ ସୋସିଆଲ ରିଭଲ୍ୟୁସନ୍ ଏମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିକି ବା ଗୋଟେ ରିଭଲ୍ୟୁସନ୍ ନ ଆଣିଲେ ଏମାନେ ବଦଳିବେନି, ଆଉ ଏ ପରିବାର ଏମିତି ଉଜୁଡ଼ିବ।
ନାଇଁ, ରିଭଲ୍ୟୁସନ୍ ସାର୍ ଯେଉଁ କହୁଛନ୍ତି, ମୁଁ ସେଥିରେ ଏକମତ ଏତେ ହେଇପାରୁନି, ଏଇଥିପାଇଁ କି ଯେ ମୁଁ ଦେଖିଛି ମୋର ଡିଷ୍ଟାଣ୍ଟ ରିଲେସନ୍ ଗୋଟେ ଏମିତି ମଦ ପିଇ ପିଇ ଯେଉଁ ଅବସ୍ଥାରେ ଗଲେ, ତାକୁ ଗୋଟେ NGO ନେଇକି ରଖିଲେ, ପିଇଲାନି, ପୁରା ଭଲ ହେଇଗଲା। ତାକୁ ପୁଣି ବାହାରକୁ ଆସିଲା ପରେ ଯୋଉ କଥାକୁ ସେ କଥା, ସେମାନେ ନିଜେ ବଦଳିବା ବି ଦରକାର।
ଇଣ୍ଡିଭିଜୁଆଲ ମ୍ୟାଡ଼ାମ, ମୁଁ କହୁଛି ଶୁଣନ୍ତୁ, ଏଇଟା ଇଣ୍ଡିଭିଜୁଆଲ ନୁହଁ। ଆପଣ ଯେଉଁଟା କହୁଛନ୍ତି ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲ ଜଣକୁ ବତେଇକି କହିକି ବା ତାକୁ ବା ଇଏ କରିକି ନେଇକି ଔଷଧ ଦେଇଦେଇକି କି ଗୋଟେ ଇଏ ଘର ଭିତରେ ରଖିଦେଇକି ଆମେ ତାକୁ ବଦଳି ପାରିବାନି। ମନ ଭିତରେ ବଦଳିବା, ପରିବର୍ତ୍ତନ ଆଣିବା ପାଇଁ ସୋସାଇଟି ଆଣିବାକୁ ପଡ଼ିବ ସେ ପରିବର୍ତ୍ତନଟା। ଆମର ସୋସିଆଲ ଲାଇଫଟା ଆମର ବଦଳାଇବାକୁ ପଡ଼ିବ।
ତାପରେ ଏମାନେ ଯେଉଁ ମଦ ପିଉଛନ୍ତି ସାର୍, ଏଇଟା କୌଣସି ଲାଇସେନ୍ସ ଇଏ ସିଏର କଥା
ନାଇଁ। ଏଇଟା ତ ହାଣ୍ଡିଆ
ମହୁଲିର କଥା। ଏ ତ ହାଣ୍ଡିଆ ମହୁଲି ଘରେ ଘରେ ତାଙ୍କର
ମଦ ବହୁତ ଦାମ ଆଜ୍ଞା, ଏତେ ପଇସା କୋଉଠି ପାଇବି?
ସାର୍, ସେ କୁହନ୍ତି ଗୋଟେ ଗ୍ଲାସ୍ କ୍ଷୀର ପିଇବା ଯା, ଗୋଟେ ଗ୍ଲାସ୍ ମଦ ପିଇବା ସେୟା। ମଦ ପିଇଦେଲେ ଆମର ବଳ ଆସେ ଫାଇଟିଂ କରିବା ପାଇଁ, ଝଗଡ଼ା କରିବା ପାଇଁ, ଏହା ଭାବିକି ପିଅନ୍ତି।
ଆଉ ଝଗଡ଼ାଟା ତାଙ୍କୁ ଦେଖୁଛନ୍ତି ଆପଣ ସ୍ତ୍ରୀଙ୍କୁ, ତାଙ୍କର ହାଡ଼ ଦିଖଣ୍ଡ ଦିଶୁଛି।
ଏଜୁକେସନ୍ ନାହିଁ। ଆଉ
କେତେ ବେଶୀ ସେ ଟର୍ଚର ଆପଣ କରିଥିବେ ଯେ ତାଙ୍କ ଅବସ୍ଥା, ମୁଁ ତ ଭାବୁଛି ବାହାଘର ବେଳେ ତ ସେ ଏମିତି ନଥିବେ।
ନା।
ତାପରେ ଆପଣ ଦେଖିପାରୁଛନ୍ତି ତାଙ୍କ ଅବସ୍ଥା।
ଚିନ୍ତାରେ
ଆପଣଙ୍କ ସ୍ତ୍ରୀ ସିଏ, ଆପଣଙ୍କ ପିଲାଙ୍କର ମା ସିଏ, ସିଏ ହାଡ଼ ଦିଖଣ୍ଡ ତାଙ୍କ ଦେହରେ ଅଛି।
ଚିନ୍ତାରେ ଏମିତି
ତାଙ୍କୁ ଗୋଟେ ଇଏରେ ଆପଣ ଇଏ କଲେ ସେ ତାଙ୍କ ଅବସ୍ଥା ଖରାପ ହେଇଯିବ। ଦୟା ଲାଗେନି?
ପାଞ୍ଚ ପାଞ୍ଚଟା ଛୁଆ ଜନ୍ମ କରୁଛନ୍ତି, କେତେ ତାଙ୍କ ଦେହରୁ କ୍ଷତି ହେଇଛି, ତା ଦେହରେ ମାଡ଼, ତା ଦେହରେ ଗାଳି, ତା ଦେହରେ ପଇସା ନାହିଁ। ଟର୍ଚରର ତ ଗୋଟେ ଲିମିଟ୍ ଅଛି ନା।
ସେ ମଦ ପିଇବାରେ ସ୍ତ୍ରୀକୁ ମାଡ଼ ମାରିବା ସହିତ କ'ଣ ଲିଙ୍କ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ।
ଏଇଟା ଇଜି ଟାର୍ଗେଟ, ୱାଇଫ୍ ହେଉଛି ଇଜି ଟାର୍ଗେଟ।
ୟେସ୍।
ଆଉ ରିଟାଲିଏଟ୍ କରିବନି। ଆପଣ ସିଏ ଯଦି ମଦ ଖାଇକି ରାସ୍ତାରେ ଯିଏ ଯାଉଛି ତାକୁ ଦେଖିକି ମାରିଥାନ୍ତା, ସିଏ ବି ଓଲଟି ମାରିଥାନ୍ତେ। ସିଏ ଜାଣିଛି ମାଡ଼ ଖାଇବ,
ସେ ଯୋଉ ଜାଗାରେ ମାଡ଼ ନ ଖାଇବ ସେଇ ଜାଗାରେ କରେ।
ସେ ରିଟାଲିଏଟ୍ କରିପାରିବନି, ୱାଇଫ୍ ରିଟାଲିଏଟ୍ କରିବ ନାହିଁ ଜେନେରାଲି। ତେଣୁ ସାହସ ବଢ଼ିଯାଉଛି। ଯେଉଁଦିନ ଆମ ଫକୀରମୋହନ ସେନାପତି ସେଇଥିପାଇଁ ଦେଇଥିଲେ ସ୍ତ୍ରୀମାନଙ୍କ ହାତରେ ପେଟେଣ୍ଟ ମେଡ଼ିସିନ, ଯେଉଁଦିନ ସେ ପେଟେଣ୍ଟ ମେଡ଼ିସିନ ଏମାନେ ୟୁଜ୍ କରିବେ, ସେଦିନ ଏମାନେ ବଦଳିବେ।
ଶ୍ରୀମତୀ ସମାର୍ଜନୀ।
ଏଇ ପେଟେଣ୍ଟ ମେଡ଼ିସିନର ଆନ୍ଦୋଳନଟା ଦରକାର, ଯେଉଁଟା ଆପଣ କରିପାରିନାହାନ୍ତି। ପେଟେଣ୍ଟ ମେଡ଼ିସିନ ମାନେ ଝାଡ଼ୁ ଉଠେଇବା। ଯେଉଁଦିନ ପ୍ରଥମେ ହାତ ଉଠେଇଲେ ସେଇଦିନ ଝାଡ଼ୁ ଆପଣ ଉଠେଇଥାନ୍ତେ, ତାପରଠୁ ସେ ସାବାଡ଼ ହେଇଥାନ୍ତେ। ଆପଣ ମାରିଲେ ତାଙ୍କୁ, ହେଲା, ସିଏ ଯଦି ଆପଣଙ୍କୁ ମାରିଥାନ୍ତେ କ'ଣ ହେଇଥାନ୍ତା? ନାଇଁ, ସ୍ୱାମୀ ମାରିପାରିବ, ସ୍ତ୍ରୀ ମାରିପାରିବନି, ଏଇଟା କୋଉଠି ଲେଖା ହେଇଛି କି ନା କ'ଣ?
ଲେଖା ହେଇଛି, ସମ୍ମାନ ରକ୍ଷା କରନ୍ତି ସ୍ତ୍ରୀ ମାନେ। ଆଉ
ଲଜ୍ଜା ଲାଗୁନି କହିଲା ବେଳକୁ ଏଇ
ସ୍ତ୍ରୀଙ୍କର ସେଟା ଆଶା କରିବା ଯେ ସ୍ତ୍ରୀ ସମ୍ମାନ ରକ୍ଷା କରିବ ସ୍ୱାମୀର, ସ୍ୱାମୀ ସ୍ତ୍ରୀର ସମ୍ମାନ ରକ୍ଷା କରିବ, ଏଇଟା ଆଶା କରାଯିବନି।
ଖାଲି ଶୋଧିବ, ପାଟି କରିବ, ଦହଗଞ୍ଜ କରିବ,
ଏଇଟା କୋଉଠି ଲେଖା ହେଇଛି?
ଲେଖା
ସଂସାର ଯୋଉ ରଥ, ସଂସାର ରଥର ଚକ ଦିଟା, ବଡ଼ ଚକ ଦିଟା ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ହଁ କି ନାଇଁ? ଗୋଟେ ଚକ ଯଦି ଭାଙ୍ଗିଯିବ, ଗୋଟେ ଚକ ଯଦି ଦୁର୍ବଳ ହେଇଯିବ, ରଥ ଚାଲିବ ନାହିଁ। ସିଧା କଥାଟିଏ। ତେଣୁ ସମାନ ଭାବରେ ଚାଲିଲେ, ସମାନ ଭାବରେ ଚାଲିଲେ ସଂସାରଟା ସୁନ୍ଦର ହେଇକି ଚାଲିବ। ଏବେ ବୁଝି ହେଲାଣି ଯେ କୋଉଠି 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 କ'ଣ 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 ଭୁଲ କରିଯାଇଛୁ?
ଆଜ୍ଞା, ବୁଝିହେଲା।
ବୁଝିଲା ପରେ ତାକୁ ସଜାଡ଼ିବା ପାଇଁ କ'ଣ କରିଛନ୍ତି? ଖାଲି ଡାକିଦେଲେ ସେ ପଳେଇ ଆସିବେ?
କ'ଣ ଚାହିଁବି ମୁଁ? ଯେଥର ତ ଯାଉଛି ଡାକୁତେ ଆଉ ଆସୁନାହିଁ। କ'ଣ କ'ଣ?
ତୁମେ ତ ଯେମିତି ବୁଝି ହେଲା।
ତମେ କହୁଛ ଯେ କି ସେ ଆସିଲେ ମୁଁ ମଦ ଛାଡ଼ିଦେବି, କାହିଁ ତମେ ମଦ ଛାଡ଼ି ଦେଇକି ଯାଉନ?
ଇଏ ଛାଡ଼ିବ ନାହିଁ ମଦ।
ସାର୍, ଗୋଟେ କଥା।
ଛାଡ଼ିବ ନାହିଁ।
ଗୋଟେ ଛୁଆଟେ ସାଧାରଣତଃ ମା ପାଖରେ ଟିକେ ବେଶୀ ଅଳି ଅଝଟ କରେ। ପାଞ୍ଚ ପାଞ୍ଚଟା ଛୁଆ, ପାଖ ପଡ଼ିଶାରେ କାହାର ଭଲ ମନ୍ଦ ହେଉଥିବ, ସିଏ ମାଆକୁ କହିଲେ ଆମେ ଟିକେ ଆଜି ୟା କର, ମାଛଟେ କର କି ମାଂସଟେ କର। ସିଏ କାଠ ଫାଠ ଆଣିକି ଯଦି ବିକ୍ରି କରିକି କଲା, ଛୁଆଙ୍କୁ ଖାଇବା ଆସିକି ଦେଖିବ କ'ଣ କୋଉଠୁ ଆଣିଲୁ ପଇସା, କିଏ ଦେଇଛି, ହେଲା ତାହେଲେ ଏଗୁଡ଼ା କ'ଣ ସବୁ ପୁରୁଷ ପୁଣିଆ?
ମାନିବ ନାହିଁ। ସିଏ ମୋତେ ଛାଡ଼ିକରି ପଳେଇଛି। ଏଇନା କୋଉଠି ଛୁଆ ପିଲା ପାଠ ପଢ଼ାଇ ପଇସା ମିଳିବ ନା, ଇଏ ସବୁ ପିଇ ସାରିଯିବ।
ବୁଦୁନି କହିବା କଥା କି ମାନେ ଯାହା ଥିଲା ଘର ବାଡ଼ି ଡିଅ ସେ ସବୁ ମଦ ପାଇଁ ବିକ୍ରି କରିଦେଇଛନ୍ତି, ଆଉ କିଛି ନାହିଁ। ତ ମୁଁ ଯିବି କୋଉଠିକି?
ଘର ନାହିଁ?
ନାଇଁ, ଘର ଚାଳିଆଟା ଟିକେ ଅଛି ଆଉ।
କାହିଁକି ଘରେ ବିକ୍ରି କରିଦେଇଛନ୍ତି?
ଜାଗା ବାଡ଼ି ବିକି ସାରିଦେଲି, ଆଉ କି କରିବି?
ସେ ପିଇବା ପାଇଁ?
ପିଇବା ପିଇ।
ଘରେ ଆଉ ବାପା ମା ଅଛନ୍ତି ପରା?
ଅଛନ୍ତି।
ସେମାନେ କିଛି କହିଲେନି? ଜମିବାଡ଼ି କାହା ନାଁରେ ଥିଲା? ବାପାଙ୍କ ନାଁରେ ଥିବ ନା?
ଥିବ ଯେ ମୋ କଥାରେ ବାପା ମା ଚାଲୁଛନ୍ତି।
ବାପା ମାକୁ ବି ବାଡ଼େଇ ଦଉଛୁ କି ନା କ'ଣ?
ନା।
ଆଉ ଏଇ ଯୋଉ ବାଡ଼େଇବା କଥାଟା କୋଉଠୁ ଶିଖିଲ? ବାପା ମାଙ୍କୁ ବାଡ଼ାନ୍ତି କି?
ନା।
ବାଡ଼ାବାଡ଼ି କରନ୍ତିନି? ଶିଖିଲେ କୋଉଠୁ ତାହେଲେ ଯେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବ, ଏଟା କୋଉଠୁ ଶିଖିଲେ?
ଟିକେ ମଦ ନିଶାରେ। ଆଉ ମଦ ପିଇବା, ମଦ ପିଇଲା ପରେ ମାନେ କାହାକୁ ଇନ୍ଦ୍ରଚନ୍ଦ୍ର ମୁଁ ଜାଣିପାରିଲି ନାହିଁ। ଆଉ
ମଦ ପିଇବାଟା ଯାହା ଇଏ ଅପରାଧ ନୁହେଁ, ମଦ ପିଇକି ଏଇ ଯୋଉ ଉତ୍ପାତ କରିବାଟା, ସ୍ତ୍ରୀ ଉପରକୁ ହାତ ଉଠେଇବା, ଗାଳି କରିବା, ଏଇଟା ହିଁ ଖରାପ। ତମ ଯଦି ମଦ ପିଇକି ଜଣେ ଖାଇ ପିଇକି ଆରାମସେ ଶୋଇ ପଡ଼ନ୍ତା, ତାହେଲେ ଏତେ ଅସୁବିଧା ହୁଅନ୍ତାନି।
ସାର୍, ଆଉ ଗୋଟେ କଥା ହେଲା, ତାଙ୍କର ଯୋଉ ଜମିବାଡ଼ି ଯାଇଛି, ମାନେ ସେ ଜମିବାଡ଼ି କ'ଣ ବହୁତ ରେଟ୍ରେ ଏମିତି ବିକ୍ରି ହେଇନି କିଛି?
ନିଶ୍ଚୟ।
ମାନେ
ମଦ ନିଶାରେ ତ ଯାହା ଶାଗ ମାଛ ଦରରେ ବିକ୍ରି ହେଇଥିବ।
ସେଇ ଟାଇପ୍ର ମାନେ ଯୋଉଗୁଡ଼ା ସବୁ ମାନେ ଭଲ ଭଲ ଇଏ, ମାନେ ଯୋଉଟା ଫ୍ୟୁଚର ପାଇଁ ୟାଙ୍କର ଗୋଟେ ଥାନ୍ତା, ମାନେ ସେ ଯୋଉଟା ମାନେ ଯଦି ଗୋଟେ ଜିନିଷର ଭ୍ୟାଲୁ 80 ଟଙ୍କା, ଇଏ କିନ୍ତୁ ସେ ଜିନିଷଟାକୁ ବିକି ଦେଇଛନ୍ତି 5 ଟଙ୍କାରେ, ମାନେ ପୁରା ଭ୍ୟାଲୁରୁ ଜିରୋ।
ସେଟା କୋଉମାନେ ନେଇଛନ୍ତି ବି ସେଇଟା ବି ଜଣା ପଡ଼ିଯାଉଛି। ସେଇ ସାଙ୍ଗମାନେ ଯୋଉମାନେ ଟିହେଇ ଟିହେଇ ମଦ ପିଆ କରେଇଛନ୍ତି ବା ମଦ ପିଉଛନ୍ତି, ସେଇମାନେ ସେଇଟାକୁ ନେଇଥିବେ।
ହଁ ଆଜ୍ଞା।
ବାସ୍, ଏଇଠି ମୁଁ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଏଇଠି ଗୋଟେ କଥା ଆମେ ସବୁବେଳେ ବାରମ୍ବାର କହି ଆସୁଛୁ ଯେ ପ୍ଲିଜ୍ ଆଉ ଥରେ ଆମେ ଅନୁରୋଧ କରୁଛୁ ଏଇ କ୍ୟାମେରା ମାଧ୍ୟମରେ, ଆପଣ କାହା କଥାରେ ମାତିକି ନିଜ ଘରଟାକୁ, ନିଜ ପରିବାରକୁ, ନିଜ ସଂସାରକୁ ଉଜାଡ଼ି ଦିଅନ୍ତୁ ନାହିଁ। କେତେ କେତେ କଷ୍ଟର କଥା, କେତେ କଷ୍ଟରେ ଆପଣ ଯେଉଁ ଅର୍ଜନ କରିଛନ୍ତି, ଯାହା ବି ରୋଜଗାର କରୁଛନ୍ତି, ସେ ରୋଜଗାରକୁ ଏମିତି ନଷ୍ଟ କରିଦିଅନ୍ତୁନି। ଆପଣଙ୍କର ନିଜ ପିଲାମାନେ ଭୋକିଲା ରହିବେ, ଉପାସ ରହିବେ ଏବଂ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଏମିତି କାମ କେବେ ବି କରନ୍ତୁନି। ବାପା ମା ଆପଣଙ୍କୁ ଜନ୍ମ ଦେଇନାହାନ୍ତି ଏଇ କାମ କରିବା ପାଇଁ। ନିଜ ପରିବାରକୁ, ନିଜ ସ୍ତ୍ରୀ, ନିଜ ପିଲା ଛୁଆଙ୍କର ବା ନିଜ ଭବିଷ୍ୟତ, ନିଜ ବାପା ମାଙ୍କ କଥାକୁ ଟିକେ ଧ୍ୟାନ ରଖନ୍ତୁ। କାହା କଥାରେ ମାତି ଉଠନ୍ତୁନି, ନହେଲେ ଏଇଭଳି ଜୀବନ ହେବ। ତେବେ ବୁଧୁନି, ଝିଅ କ'ଣ କହୁଛି ଯେ ନାଇଁ ମା, ତୁ ଯାହା କରିଛୁ ଠିକ୍ କରିଛୁ, ବା ମୁଁ ତୋ ସାଙ୍ଗରେ ପଳେଇବି, ବା ତୁ ପଳେଇ ଆସ, ଝିଅଟି କ'ଣ କହୁଛି, ବଡ଼ ଝିଅଟି?
ବଡ଼ ଝିଅଟି ମା ଆସୁ କହୁଛି, ସମସ୍ତ ଝିଅ ମା ଆସୁ କହୁଛନ୍ ସମସ୍ତେ।
ବଡ଼ ଝିଅ ଚାହୁଁଛି କି ଆପଣ ଘରକୁ ଫେରି ଆସନ୍ତୁ।
ଚାହୁଁଛନ୍
ବଡ଼ ଝିଅ ତ ସବୁ ଦେଖିଥିବ ଯେ ଆପଣ କେତେ କଷ୍ଟ ପାଇଛନ୍ତି, କେତେ ମାଡ଼ ଖାଇଛନ୍ତି, ତାଙ୍କ ବଡ଼ ଝିଅ ମନରେ ବାପା ପ୍ରତି କ'ଣ କେମିତିଆ ରହିଛି?
ସବୁ ଦେଖିଛନ୍। ତାର ବାପାକୁ କହନ, ମୋ ମା ତ ଆସୁନାହିଁ, କ'ଣ ପାଇଁ ପାଟା ମେରେଇ ଦେଲ, ମୋର ମାକୁ ଡାକି ଆଣ। ତାର ପୁଅ ସେମିତି କହେ, ଝିଅକୁ ସେମିତି କହେ।
ଆପଣଙ୍କର ପିଲାମାନଙ୍କୁ ଦେଖିବାର ଏଇ 2 ବର୍ଷ ଭିତରେ ପିଲାମାନଙ୍କୁ ଦେଖିବା ପାଇଁ, ତାଙ୍କ ପାଖରେ ରହିବା ପାଇଁ ଇଚ୍ଛା ହେଇନି?
ହଁ, ଇଚ୍ଛା ହେଉଛି, ଇଏ ଡାକି ନାହିଁ, ଇଚ୍ଛା ହେଉଛି।
ଇଏ ପା ଏବେ ଡାକିଲେଣି।
ଇଏ ପା ଦିଥର କ'ଣ ଯାଇକି ଫେରିଲେ, କ'ଣ ଆସିଲେନି ଆପଣ କହିଲେ?
ନା, ଡାକି ନା, ମିଛ କଥା କହୁଛି।
ଯାଇଥିଲି ନା।
ନା ନାଇଁ ନାଇଁ, ମିଛ ତ କହୁଛୁ, ଯାଇନାହିଁ।
ଆପଣଙ୍କ ଘରକୁ ସେ ଯାଇନାହାନ୍ତି?
ନା, ଯା ନାହିଁ, ଦିନେ ତ ଯାଇନାହିଁ।
ତମେ ତ ସବୁ ଘର ଦ୍ୱାର ଜମିବାଡ଼ି ସବୁ ବିକି ଦେଇଛ, ତାକୁ ଆଣିକି ରଖିବ କୋଉଠି?
କୋଉଠି ରଖିବ?
ଆଣିକି ଯୋଉଠି ରଖିବି, ଗଛ ତଳେ ନହେଲେ ପୁଣି କୁମ୍ବା ଫୁମ୍ବା କରିକି ରହିମୁ। ଆଉ
ଝିଅ ରହିଛି ପୁରା ଘରେ?
ଆଜ୍ଞା।
ବଡ଼ ଝିଅଟେ
କୋଉଠି ଅଛି? ସେଇ ଘରେ ଚାଳିଆ ଘରେ।
ନା ଜେଜେମା ପାଖରେ? ତମ ମା ପାଖରେ?
ଆଉ
ଆପଣଙ୍କ ବାପା ମା ବି ଅଛନ୍ତି?
ଅଛନ୍ତି।
ଝିଅ ବି ଅଛି?
ଅଛି।
ସେ ଘରେ ଜାଗା ହଉଛି?
ଜାଗା ହଉଛି, ଆଉ ଛୋଟିଆ ଘରଟେ। ଆଉ ରନ୍ଧା ରାନ୍ଧି ବି ସେଇଠି।
ରନ୍ଧା ରାନ୍ଧି ବି ସେଇଠି? ତମେ କେତେ ସୁନ୍ଦର ସ୍ୱାମୀଟିଏ ଭାବୁଛଟି।
ଆଚ୍ଛା, ଘର ନାହିଁ, ସେ ଝିଅକୁ ବାହା ଦେବେ କେମିତି? ଯୋଉ ପୁଅ ଘର ଆସିବେ ଦେଖିବା ପାଇଁ, ସେ କ'ଣ ଦେଖିକି ଝିଅକୁ ନେବେ, କେବେ ଭାବିଛନ୍ତି?
ଯେ ଘରଟାକୁ ଟିକେ ମୁଁ ସଜାଡ଼ିବା ଦରକାର, ଯେ ଝିଅଟାକୁ ବାହା ଦେବା ଦରକାର, ଏଇଟା କେବେ ଭାବିଛନ୍ତି?
ଭାବୁଛି ଯେ ସେଭଳି ଆଉ।
ଯେଉଁ ପଇସା ପାଉଛ ତମେ, ଯେମିତି ଶାଗ ମାଛ ଦରରେ ବିକିଛ, ସେ ଶାଗ ମାଛ ଦରରେ ଅନ୍ୟମାନଙ୍କୁ ପିଏଇକି ବିକି ଆଣୁନ ତାଙ୍କ ଜାଗା ଆଣ।
ନା, ସେ ଆମର ସହିତ ସାଙ୍ଗ ହଉନାହାନ୍ତି।
ସେମାନେ ଆଉ ସାଙ୍ଗ ହଉନାହାନ୍ତି।
ତାଙ୍କର ତ କାମ ହେଇଗଲା ନା।
ସ୍ୱାର୍ଥ ହାସଲ ହେଇଗଲା, ସେ କାହିଁ ସାଙ୍ଗ ହେବେ?
ତାଙ୍କର କାମ ହେଇଗଲା, ଜମବାଡ଼ି ନେବାର ଥିଲା ଅଳ୍ପ ପଇସାରେ ନେଇଗଲେ। ବର୍ତ୍ତମାନ ଆଉ ଆପଣଙ୍କ ପାଖରେ କିଛି ନାହିଁ ଦେବା ପାଇଁ।
କିଛି ନାହିଁ। ସେମାନେ ମୋ ପାଖକୁ ଆସୁନାହାନ୍ତି, କଥା ବି ହଉନାହାନ୍ତି।
ସାଙ୍ଗ ହେବେନି। ବୁଝିଗଲେ ଏବେ ମଣିଷ ଚିହ୍ନିଲେ, ଯେଉଁ ମଣିଷକୁ ଏତେ ଏତେ, ଯେଉଁ ମଣିଷ, ଯେଉଁ ସ୍ତ୍ରୀ ଆପଣଙ୍କ ପାଇଁ ଏତେ ଦୁଃଖ କଷ୍ଟ ସହି ପାଞ୍ଚ ପାଞ୍ଚଟା ପିଲାକୁ ଇଏ କରିବା ପାଇଁ କଲେ, ତାଙ୍କୁ ଆଡ଼େଇ ଦେଲେ, ସାଙ୍ଗମାନଙ୍କୁ ଆପଣେଇ ନେଲେ। ବର୍ତ୍ତମାନ ସେଇ ସାଙ୍ଗମାନେ ତାଙ୍କ କାମ ଯେତେବେଳେ ହେଇଗଲା, ଜମବାଡ଼ି ହାତରୁ ପଳେଇଲା, ଆଉ କିଛି ଆପଣଙ୍କଠୁ ପାଇବାର ନାହିଁ ଦେଖିଲେ, ଆଉ ଆସୁନାହାନ୍ତି।
ହଁ, ଆଉ
ସେ ସେଇ କଥା କହିଲେ ବୋଲି ତାଙ୍କ ଦୁଇ ଜଣଙ୍କ ଝଗଡ଼ା ହେଲା। ନିଶାରେ ତାଙ୍କୁ ଏମିତି ଗୋଟେ ମାନେ ମାରିଦେଲେ ତାଙ୍କ ମୁହଁକୁ। ସେଦିନଠୁ ତାଙ୍କ କଥା କହିବା ବି ଅଧା କଥା ବାହାରୁଛି, ଅଧା କଥା ଯଦି ଲାଗୁଛି ଆମକୁ ଶୁଣୁଛେ ଯେମିତି କିଛି।
ଖନି ଖନି।
ହଁ, ସେ ସେଇଦିନଠୁ ସେମିତି ବି ହେଇଯାଇଛି।
ଆଚ୍ଛା, ମୁଁ ଟିକେ ସଞ୍ଜୟ ବାବୁଙ୍କୁ ମାଇକ୍ ଦେବେ। ଆପଣ ତ ପ୍ରଥମ କଥା ବହୁତ ଭଲ କାମଟେ କରିଛନ୍ତି, ଏତେ ଭଲ କାମ କରୁଛନ୍ତି, ଯେଉଁ କଥା ମ୍ୟାଡ଼ାମ୍ କହିଲେ, ତାଙ୍କୁ ବି ଗୋଟେ ଆଶ୍ରା ଦେଇଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ତାଙ୍କୁ ସିଏ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିଯିବା ଉଚିତ? ସିଏ ଆପଣଙ୍କ ପାଖରେ ସବୁ ଦୁଃଖ କହିଥିବେ।
ଦେଖନ୍ତୁ, ସେମାନେ ଯେହେତୁ କି ଗୋଟେ ବିବାହର ଆଜିକି 20 ବର୍ଷ ବିତିଗଲାଣି, 18 ବର୍ଷ ବିତିକି 2 ବର୍ଷ ତାଙ୍କର ଯେଉଁ ଅଲଗା ହେଇଛନ୍ତି, ଯଦି ଏବେଠୁ ଏମାନେ ଅଲଗା ହେଇଯିବେ, ତାଙ୍କ ଆଗାମୀ ଯେଉଁ ପିଢ଼ି, ତାଙ୍କର ପିଲା ଛୁଆ, ତାଙ୍କ ଭବିଷ୍ୟତ ବି ଏଇଭଳିଆ ହିଁ ମାଟିରେ ମିଶିଯିବ। ଯଦି ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ବି କହିବି, ଖାଲି ଏଇଠି ଦୁଇ ଜଣଙ୍କ ମନ ଭିତରେ ମିଶାଇ ଦେଲେ ହେବ ନାହିଁ। ଯେଉଁ ଏରିଆରେ ରହୁଛନ୍ତି, ସେପଟ ଏରିଆର ପ୍ରଶାସନକୁ ବି ଯଦି ଆପଣମାନେ ଟିକେ ଅବଗତ କରାଇବେ ଯେ କି ଦୁଇ ଜଣ ଏତେ ଦିନ ମାନେ ଅଲଗା ହେଇକି ଥିଲେ, ଆମେ ମାନେ ଏକାଠି ତାଙ୍କର ହେଲେ, ପୁଣି ସେକେଣ୍ଡ ଟାଇମ୍ ନ ହଉ ଏଇଭଳିଆ କି କାହା ଉପରେ ଏତେ ଅତ୍ୟାଚାର ହେଉଛି, ଚାହେ ସେ ମଦ ପାଇଁ ହଉ, ଚାହେ ଯେଉଁ ଘର ଭିତରେ ଯେଉଁ ଟିକେ ଟିକେ କଥାକୁ ନେଇକିନା ଅଲଗା ଯେଉଁ ମତଭେଦ ହେଇକିନା ଅଲଗା ହେଇଯାଉଛେ କି କାହା ଉପରକୁ ଆମେ ଅତ୍ୟାଚାର କରୁଛେ, ସେ ଅତ୍ୟାଚାରଟା ଟିକେ ନ ହଉ। ହେଲେ କ'ଣ କି ଗୋଟେ ଲୋକ ରାତି ଅଧରେ ତାକୁ ବାଡ଼େଇଲା ପରେ ସେ ଯିବ କୁଆଡ଼େ? ସିନା ରାଜଧାନୀ ରାଜରାସ୍ତାରେ କିଏ କାହାକୁ ଇଏ କରିଦେବ। ଗାଁ ଗହଳି ମୟୂରଭଞ୍ଜ ଏରିଆ, ଯେଉଁ ଠାକୁରମୁଣ୍ଡା ଏରିଆ ଆପଣ କହୁଛନ୍ତି, ଆପଣ ରାତିରେ ସେପଟେ ଗଲେ ବି ଆପଣଙ୍କୁ ଭାଲୁ ଇଏ କରିଦେବ, ଯେହେତୁ କି ମାନେ ଜଙ୍ଗଲ ଏରିଆ। ସେପଟ ଏରିଆରେ କେମିତି ରାତି ଅଧରେ ଇଏ କରିବ? ସେଥିପାଇଁକା ଆମର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯଦି ସବୁ ଲୋକ ସଚେତନ ହେବେ, ଲୋକମାନଙ୍କର ଟିକେ ଯଦି ଯେମିତି ଆଶାରେ ସମସ୍ତଙ୍କୁ ମାନେ ଖୁସି ଦେଇପାରିବେ, ସେଇଟା ହିଁ ମୋର ଇଏ ରହିବ।
ହଁ, ମାନେ ବଢ଼ିଆ କଥାଟା କହିଲେ। ତେବେ ପ୍ରଶାସନ ତ ସବୁ କ୍ଷେତ୍ରରେ ପହଞ୍ଚି ପାରେନି, ସେତେବେଳେ କିଏ ପହଞ୍ଚନ୍ତି? ଆମ ସାହି ପଡ଼ିଶା, ଆମ ଗାଁ, ଆମର ପଡ଼ୋଶୀ, ସେମାନେ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ଆମେ ସମସ୍ତେ ଯଦି ଆମର ସମାଜରେ ଯେଉଁ ଆମ ଚାରିପଟର ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବା, ସେମାନେ ନିଶ୍ଚୟ ଆମ ସହିତ ଭଲ ସମ୍ପର୍କ ରଖିବେ। ଆମେ ଯଦି ସାହାଯ୍ୟ କରିବା, ସେମାନେ ବି ସାହାଯ୍ୟ କରିବେ।
ଏ ସ୍ତ୍ରୀ ବି ପୋଲିସର ବି ସାହାଯ୍ୟ ନେଇପାରିଥାନ୍ତା ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ। ଏଟା ତାକୁ ଯେଉଁ ମାଡ଼ ମାରିଛି, ଇଏ ମାରିଲା ତାର ପୋଲିସର ଆଶ୍ରୟ ବି ନେଇପାରିଥାନ୍ତା, କୋର୍ଟର ବି ଆଶ୍ରୟ ନେଇପାରିଥାନ୍ତା। ତାର ସେଇଟା ଅଛି ବା ନିୟମ ବି ଅଛି, ତାକୁ ପ୍ରୋଟେକ୍ସନ୍ ଅଛି।
ସାର୍, ଅଛି ଯେ, ଯେହେତୁ କି ସେମାନେ ମାନେ ଠାକୁରମୁଣ୍ଡା ଏରିଆ, ସେ ଗାଁ ମାନେ ପୁରା ଏରିଆରେ ସେଠି ପୋଲିସର ଏତେ ତାଙ୍କ ମନ ଭିତରେ ଭୟ ଥାଏ।
ରିଚ୍ କରିପାରିଲେ ତାଙ୍କର ଯେଉଁ ଜଣେ ୱାର୍ଡ଼ ମେମ୍ବର ଥିବ, ସରପଞ୍ଚ ଥିବେ,
ସେମାନେ ସାର୍ ଆସିକି କାଉନସିଲିଂ କରନ୍ତିନି।
ବୁଧୁନୀଙ୍କୁ ପଚାରିବେ, ସେମିତି କାହାକୁ ଯାଇକି କହିଥିଲେ କେବେ ଆପଣଙ୍କ ଗାଁର ଯେ ମୁଖିଆ ବା ସରପଞ୍ଚ ବା ଏମିତି କାହାର ଗୋଟେ କାହାକୁ କହିଥିଲେ ଯେ ଆମ ଘରେ ମୋ ଉପରେ ଏମିତିଆ ଅତ୍ୟାଚାର ହେଉଛି, ଆପଣ କିଛି ବୁଝାନ୍ତୁ ତାଙ୍କୁ?
ନା ସାର୍, ବୁଝା ନାହିଁ।
କାହା ସହିତ କିଛି କଥା ହେଇନାହାନ୍ତି?
ନା, କିଛି କଥା ହେଇନାହିଁ ସାର୍ କାହା ସାର୍।
କିନ୍ତୁ ଏଇଥର କଥା ହୁଏ, ଏମାନଙ୍କ ସାହାଯ୍ୟ ନେଇକିରି, ଏ ମ୍ୟାଡ଼ାମମାନଙ୍କ ସାହାଯ୍ୟ ନେଇକିରି ନିଜକୁ ଟିକେ ଷ୍ଟ୍ରଙ୍ଗ କର। ପିଲାଙ୍କୁ ଛାଡ଼ିକି ତମେ କାହିଁ ଅଲଗା ରହିବ?
ତେବେ ନିଜକୁ ଏବେ ସମୟ ଆସିଛି, ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ସବୁ ମହିଳାମାନେ, ସବୁ ସ୍ତ୍ରୀ ଲୋକମାନେ ନିଜକୁ ଦୃଢ଼ କରିବା ଦରକାର, ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର ଏବଂ ଯେକୌଣସି ଅନ୍ୟାୟର ପ୍ରତିବାଦ କରିବା ଶିଖିବା ଦରକାର। ବୁଧୁନି, ଯେଉଁଟା ଠିକ୍ ନୁହେଁ, ମୋ ଉପରକୁ ହାତ ଉଠାଇଲେ ମୁଁ ତାର ପ୍ରତିବାଦ କରିବି, ବୁଝିଗଲେ କି ନାହିଁ? ତେଣୁ ଯଦି ବି କିଛି ସମାଧାନ ବାଟ ଆମେ ବାହାର କରୁଛେ ଏବଂ ପୁଣି ଥରେ ମିଶିକି ରହିବାର କଥା ପଡ଼ୁଛି, ସେତିକି ବେଳେ ଶିଖିବା ଦରକାର, ଯଦି ସିଏ ହାତ ଉଠାଇବେ, ମୋ ଆପଣଙ୍କ ହାତ ବି ଉଠିବ।
ତାହେଲେ ଯାଇକି ନିଜେ ସମ୍ମାନର ସହିତ ବଞ୍ଚିପାରିବେ। ନିଜ ସମ୍ମାନକୁ ବାଜି ଲଗେଇ ନିଜ ସମ୍ମାନ, ଆତ୍ମସମ୍ମାନକୁ କେବେ ବି ତଳେ ପକାଇବା ପାଇଁ ଦିଅନ୍ତୁନି। କିନ୍ତୁ ନିଜ ସଂସାରକୁ ବାନ୍ଧିକି ରଖିବା ପାଇଁ, ଯାହା ବି ହେଲେ ପିଲାମାନେ ଆପଣଙ୍କର, ସଂସାରକୁ ବାନ୍ଧିକି ରଖିବା ପାଇଁ ଗୋଟିଏ ଥର ଟିକେ ସୁଯୋଗ ଦେବା ଦରକାର ବୋଲି ଆମେ ଆଶା କରିବା।
ବଳବାନ ପିଲା ତାଙ୍କ ପଟେ ତ, ସିଏ ଏବେ ପାୱାରଫୁଲ, ତ ତୁମେ କାହିଁ ତାଙ୍କୁ ଡରିବ?
ତମେ ଯେଉଁ ଛାଡ଼ିକି ପଳେଇଲା ପରେ ତମେ ଯଦି ଥାଆନ୍ତ, ତମ ଶାଶୁ ଶ୍ୱଶୁର ତୁମକୁ ବହୁତ ଭଲ ପାଉଥିଲେ, ତେଣୁ ସିଏ ଜମି ବିକିବାର ସୁଯୋଗ ପାଇନଥାନ୍ତେ।
ପାଇଥାନ୍ତେନି।
ତମେ ଯେଉଁ ପଳେଇଗଲା ପରେ ତାଙ୍କୁ ସୁଯୋଗ ମିଳିଗଲା।
ବାରମ୍ବାର ମାଡ଼ ଖାଇଲେ ରହିବି ନାହିଁ।
ନା, ମୁଁ ମାରିବାଟା ଠିକ ନୁହେଁ, ମୁଁ ସେ ଜିନିଷଟା
ବାରମ୍ବାର ମାଡ଼ ଖାଇ ଥାନାକୁ ଯାଇଥାନ୍ତା ନା, ବାପ ଘରେ 2 ବର୍ଷ ରହିଲେ କଣ ଅସୁବିଧା?
ଥାନାକୁ ଯାଇପାରିଥାନ୍ତା।
ଯୋଉ ଖଣ୍ଡକ ଅଛି ସେଟା ଘର ବାଡ଼ି ନୁହେଁ, ଘର ବାଡ଼ି ସେ ସବୁ ବିକି ଦେଇଛନ୍ତି।
ଆଉ
ଘର ବାଡ଼ି ସାଇଡ୍ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନଥାଏ କି, ସେଇ ଲ୍ୟାଣ୍ଡ ଉପରେ ଘର କରିଛନ୍ତି।
ନିଜସ୍ୱ କିଛି ନାହିଁ।
ନିଜସ୍ୱ କିଛି ନାହିଁ
ଆଜ୍ଞା।
ଖାଲି ଜୀବନଟା ଅଛି।
ତାମାନେ ପୁଣି ଥରେ ମୂଳରୁ ଆରମ୍ଭ କରିବା ପାଇଁ
ଇନ୍ଦିରା ଆବାସରେ ଯାହା ଘରଟି ଖଣ୍ଡେ ପାଇଛନ୍ତି, ଖଣ୍ଡେ ଛପର, ସେତିକି ଅଛି।
ମିଳିଛି।
ବିକ୍ରି ହେଇଯାଇଛି।
ସେଟା କାହିଁ, କୁଆଡ଼େ ଗଲା ସେଟା?
ତାପରେ ବାପା ମା
ସେଟା ଛୋଟିଆ ଘରଟା, ଛାତଟା ଟିକେ ହେଇଛି, ଛୋଟିଆଟେ କଣ୍ଟ୍ରାକ୍ଟକୁ ଦେଇଥିଲି, ସେଟା ମାନେ କମଜୋରିଆ କରିଦେଇଛି ଆଉ।
ନିଜେ ପୁରା ରାଜମିସ୍ତ୍ରୀ?
ରାଜମିସ୍ତ୍ରୀ କଥା ମୁଁ ତ କରିନାହିଁ ଆଉ।
ନିଜେ କଲନି?
ନାଇଁ।
କଣ୍ଟ୍ରାକ୍ଟର ଯେତେବେଳେ ବହୁତ ପଇସା ହେଉଛି,
ଖଟିବା ପାଇଁ ଟୋଟାଲ ରାଜି ନୁହନ୍ତି ଜମା। ଖଟିବା ପାଇଁ ରାଜି, ବର୍ଷା ହେଲେ ଜମା ଯିବେନି। 365 ଦିନରୁ ସେ 200 ଦିନ
ଏବେ ବଳ କମିଗଲାଣି କାମ କରିବା ପାଇଁ ନା କ'ଣ?
ବଳ କମିଗଲା ଆଉ।
BPL ଚାଉଳ ମିଳୁଛି, ଇନ୍ଦିରା ଆବାସ ପଇସା ମିଳୁଛି, ସବୁ ତ ସରକାର ଦଉଛନ୍ତି ନା, ୟାଙ୍କୁ ସାହାଯ୍ୟ କରୁଛନ୍ତି। ତା ଭିତରେ ସାର୍ ଏମାନେ ଖଟିବାକୁ ରାଜି ନୁହେଁ, ମଦ ପିଇବେ, ନାଲି ପାଣି, ମହୁଲି, ଗଞ୍ଜେଇ, 4-5 ପ୍ରକାର ନିଶା କରୁଛନ୍ତି ସାର୍।
ଆଚ୍ଛା ସୁରେନ୍ଦ୍ର ବାବୁ, ଏବେ କ'ଣ ଚାହୁଁଛନ୍ତି?
ମୋ ସ୍ତ୍ରୀ ମୋ ପାଖକୁ ଆସୁ।
ତାଙ୍କୁ ପୋଷିବେ କେମିତି?
କାମ ଦାମ କରିକି ପୋଷିବୁ ଆଉ। ଛୁଆ ପିଲା ବଡ଼ ହେଇସାରିଲେଣି, ସେମାନେ ଆମକୁ ପୋଷିବେ ଆଉ।
ଛୁଆ ପିଲା କିଏ ବଡ଼ ହେଲା? ସେ ତ ପାଠ ପଢୁଛନ୍ତି, ଗୋଟିଏ ଝିଅ ଅଛି, ସେ କାମ କଲେ ଆପଣ ଖାଇବେ।
ଆହୁରି ସେଟା ବି ଯେତିକି ପଢ଼ିବେ ପଢ଼ିବେ, ନାଇଁ ପଢ଼ିଲେ କାମ ଦାମ କରିବେ।
କାହିଁ ପଢିବେନି? ଭଲ ପାଠ ପଢୁଛନ୍ତି ପରା।
ଆଉ ଖର୍ଚ୍ଚ ପତ୍ର ନାଇଁ, ଆମେ କାମ କରିପାରିବୁ ନାହିଁ ଯେ ପଇସା ରୋଜଗାର କରିପାରିବୁ ନାହିଁ, ସେମାନେ କେମିତି ପଢ଼ିବେ?
ସିଏ ଯେମିତି କହୁଛନ୍ତି ଫ୍ରିଜଟା ଆସୁ।
ସିଏ ମଦ ଛାଡ଼ିବ ହେଲେ ଯିବି, ନା ହେଲେ ନାଇଁ ଯିବି। ଛୁଆ ମା ଛୁଆ ଡାକିବେ ଯିବି, ଇଏ ଯିବି ନାହିଁ, ଇଏ ଡାକିବ ହେଲେ ଯିବି ନାହିଁ। ସବୁ ଆମେ ଏତେ ହଁ, ମଦ ଛାଡ଼ିଲେ ଯିବି।
ମଦ ଛାଡ଼ିଲେ ଯିବେ? ସିଧା କଥା।
ନା।
ଛାଡ଼ିଦେବି ଆଉ, ଆସିଲେ ମୁଁ ଛାଡ଼ିଦେବି।
ଦୟା ନୁହଁ ସେଟା, କୃପା କରିବ ନା କଣ
ଛାଡ଼ିବ କହି ହେବ ନାହିଁ।
କାହିଁ ତମେ ଆଗେ ଛାଡ଼ି ଦଉନ? ଯଦି ତାଙ୍କ ମନରେ ବିଶ୍ୱାସ ହବ ତମେ ପ୍ରକୃତରେ ମଦ ଛାଡ଼ିଦେଲ, ସେ ତ କହୁଛନ୍ତି ମଦ ଛାଡ଼ିଦେଲା।
କେମିତି ଜାଣିବ ଯେ ମୁଁ ଛାଡ଼ିଲି ବୋଲିକି?
ଜଣା ପଡ଼ିବ।
ଝିଅ ନାହିଁ?
ନିଶ୍ଚୟ ଜଣା ପଡ଼ିବ।
ବଡ଼ ଝିଅ ଅଛି ନା।
ମଦ ଛାଡ଼ିଲେ କି ନାହିଁ
ଝିଅ କଥା ବି ମାନିବ ନାହିଁ, ପୁଅ କଥା ବି ମାନିବ ନାହିଁ ଇଏ।
ସେ କହୁଛନ୍ତି ପୁଅ କଥା କି ଝିଅ କଥା ସେ ମାନନ୍ତିନି।
ନା, ମାନିବ ସିଏ। କାହାର କଥା ମାନିବ? ନିଜ ମୁଁ ଆଣିଛି, ମୋର କଥା ମାନିବ ନାହିଁ, କେବେ ମାନିବ ନାହିଁ।
ଅଭିମାନ ବହୁତ ଅଛି, ବହୁତ ରାଗ ଅଛି, ଅଭିମାନ ଅଛି। ରାଗ କମ, ଅଭିମାନ ଅଧିକା।
ଉଲ୍ଟା ମାଡ଼ ଦିଆ ହେବ, ଇଏ ମତେ ମରେଇ ଦେବ, ସେଇ ପାଇଁ ମୁଇଁ ହାତ ଉଠେଇବି ନାହିଁ ତାର।
ଭୟ।
ଗୋଟେ
ସେ ହାତ ଉଠେଇଲେ ଇଏ ତାଙ୍କୁ ମର୍ଡର କରିଦେବ, ସେଇ ଡରେ ସେ ତା ହାତ ଉଠେଇବେନି ମନା କରୁଛନ୍ତି।
ଆଉ ତମେ ନିଶ୍ଚୟ କରିବ ନାଇଁ କି?
ନାଇଁ ଆଜ୍ଞା।
ନା, କହୁଛୁ ନା। ମୁଁ ନାଇଁ ନା, କଷ୍ଟ କଷ୍ଟରେ ଅଛି ମୁଇଁ। ଛୁଆ ପିଲା ଛାଡ଼ିକରି ବାପା ଘରେ ରହୁଛି।
ମୋ ମଦ ଏଇନା ଛାଡ଼ିଦେବି କହିଲି।
ନା, ଭୁଲଟା କାହାର? କାହା ପାଇଁ ଆଜି ଏମିତି ଅବସ୍ଥା ହେଇଛି?
ସେ କେମିତି ତୁ ଜାଣିବୁ ଯେ?
ମୁଁ ଜାଣିଲି, ମୁଁ ଜାଣିଲି ତ ଜାଣିଲି।
ଖାଲି ଗୋଟିଏ କଥା, ଭରସା ଆସିବା ଦରକାର ଯେ ସତରେ ଆପଣ ମଦ ଛାଡ଼ି ଦେଇଛନ୍ତି।
ଆଉ
ସେଇଟା ସେ ଜାଣିପାରିବେ। କେମିତି ଜାଣିବେ ସେଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ନା। ଆପଣ ଛାଡ଼ିକି ଦେଖନ୍ତୁ, ଆପଣ 2 ମାସ ଛାଡ଼ିକି ଦେଖନ୍ତୁ, 2 ମାସର ଶେଷ ବେଳକୁ ସେ ଯଦି ନ ଆସିବେ ତାହେଲେ ମୋତେ କହିବେ, ଏଇ ମ୍ୟାଡ଼ାମକୁ କହିବେ, ସାର୍ଙ୍କୁ କହିବେ ଯେ ମୁଁ 2 ମାସ ହେଲାଣି ଛାଡ଼ିଲିଣି, ସେଇଟା କେମିତି ଛାଡ଼ିଛନ୍ତି କି ନାହିଁ ସେଇଟା ଜଣାପଡ଼ିଯିବ, ନିଶ୍ଚୟ ଜଣାପଡ଼ିଯିବ। 2 ମାସ ହେଲାଣି ଆପଣ ମଦ ପିଇନାହାନ୍ତି, ଛାଡ଼ିଛନ୍ତି ଏବଂ କାମ କରୁଛନ୍ତି। ଖାଲି ମଦ ପିଇବା ଛାଡ଼ିବା ନାହିଁ, କାମ କରିବା ମଧ୍ୟ ଆରମ୍ଭ କରିଛନ୍ତି, ପିଲାମାନଙ୍କୁ ଯେମିତି ଯାହା ଦରକାର କଥା। 2 ମାସର କଥା, ତାପରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବେ, ଆପଣ ଯିବେ, ତାଙ୍କୁ ନେଇକି ଆସିବେ, ସେ ନିଶ୍ଚୟ ଆସିବେ।
ତମେ ରୋଜଗାର କରିକି ତମ ଝିଅ ହାତରେ ଦିଅ ଟଙ୍କା ପ୍ରତିଦିନ, ତାହେଲେ ସେ
ବୁଝେଇ ଦିଅ।
ହଁ,
କହୁଛନ୍ତି ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଖାଲି ସିଏ ଡାକିଲେ ହବ ନାହିଁ, ସେ ରୋଜଗାର କରିକି ଦେଲା ପରେ ଯଦି ଛୁଆ ଡାକିବେ ତାହେଲେ ଛୁଆ ମୁଁ ଯିବି।
ବୁଝିଲ କି? ତମେ ବଦଳିଲ, ତମେ ମଦ କମେଇଲ ଆଉ ରୋଜଗାର କରୁଛ, ଏ କଥାଟା ତମ ଝିଅ ତାକୁ କହିଲେ ସିଏ ଆସିବ ତମ ପାଖକୁ।
ବୁଝିଲ?
ଠିକ ଅଛି।
ହଁ, ତାପରେ ଯାଇକି ତମେ ଡାକିକି ଆଣିବ।
ଆଜ୍ଞା।
ସମସ୍ତେ ଯାଇ ପିଲା ଛୁଆ ତାକୁ
ସେୟା କରିବ?
ଆଜ୍ଞା, ନିହାତି।
ହଁ, ନିହାତି କରିବ।
ନିହାତି।
ବହୁତ ଭଲ।
ଏଇନା କେତେ କଷ୍ଟ ରହୁଛୁ ମା। ଏଇନା ଆମେ ଇଏ ଛୁଆକୁ ଆସ ଆସ କହୁଛୁ, ଯାଇପାରିବି। ଛୁଆ ତ ମନ କରୁଛି, ସବୁ ପାଠ ପଢ଼ୁଛୁ ସ୍କୁଲରେ, ମା ଆସୁ ମା ଆସ କହୁଛୁ, ଇଏ ଯିବ ନାହିଁ। ମଦୁଆ ଲୋକ ପାଖରେ କ'ଣ ପାଇଁ ରହିଲି?
କେତେ କୋହ ତାଙ୍କ ମନରେ ଅଛି ଛୁଆକୁ ଦେଖିବା।
ମନ ଭିତରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି।
ଅନ୍ତର କାନ୍ଦେ।
ପିଲାଙ୍କ ପାଇଁ ତାଙ୍କ ମନ କାନ୍ଦୁଛି, ପିଲାଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଡର ରହିଛି ଯେ ପୁଣି ଥରେ ମଦ ପିଇକି ଆସିକି ମୋତେ ବାଡ଼େଇବେ। ମୋ ଜୀବନ ପାଇଁ ତାଙ୍କ ଭୟ ରହିଛି, ତାଙ୍କ ଜୀବନ କେତେବେଳେ ଚାଲିଯିବ ସେ ଭୟ ରହିଛି। କେମିତି କ'ଣ କଲେ ସ୍ତ୍ରୀ ଆପଣଙ୍କ ପାଖକୁ ଫେରି ଆସିବ? ଆପଣ ଯେଉଁ ଭୁଲ କରିଛନ୍ତି ତା ପାଇଁ କ୍ଷମା ମାଗି, ଆଉ କେବେ କରିବେନି କହି, ତାଙ୍କୁ କେମିତି କ'ଣ କୋଳେଇ ଇଏ କରି ତାଙ୍କୁ ଭଲରେ ବୁଝେଇବେ, ସେଇଟା ଆପଣ ଏବେ କରିବେ, ଯଦି ସତରେ ଚାହୁଁଥାନ୍ତି ଆପଣ ସ୍ତ୍ରୀ ଆପଣଙ୍କ ପାଖକୁ ଯାଆନ୍ତୁ। 2 ବର୍ଷ ହେଲାଣି ଆପଣ ଅଲଗା ରହିଛନ୍ତି, ଏବେ ପାଖରେ ବସନ୍ତୁ, ଆପଣ ଭୁଲ ପାଇଁ କ୍ଷମା ମାଗନ୍ତୁ। ଭୁଲ ତ କରିଛନ୍ତି ନା?
ଯିବା ଘରକୁ?
ନା, ଯିବି ନାହିଁ। ମୋତେ ଦୁଃଖ ଲାଗୁଛି ଏତେ, ଯିବି ନାହିଁ। ମୋତେ ମାରପିଟ କେଦିନ କେଦିନ ମୋତେ ରାତିରେ ନା ଦିନରେ ମରାଇ ଦେବ। ନା ଯିବି।
ତୁ ଛୁଆ ପାଖରେ ରହିଯା, ମୋର ପାଖରେ ନାଇଁ ରହିଲେ ଛୁଆ ପାଖରେ ରହିଯାଅ।
ଛୁଆର ପାଖରେ ହେଲେ ରହିବି, ତୋ ପାଖରେ ନାଇଁ ରହିବି।
ଛୁଆ ପାଖରେ ରହିଯାଅ। ଛୁଆ ତ ବଡ଼ ବଡ଼ ହେଇଗଲେ ତାଙ୍କ ସହିତ ମୁଁ ପାରିବିନି, ସେମାନେ ତୋତେ ରକ୍ଷା କରିବେ।
ହଁ, ଛୁଆ ତ ଆସୁ ଆସୁ ମା ଆସୁ ମା ଆସୁ ମା କହୁଛନ୍, ବି ଯିବି ନା ଛୁଆ ପାଖକୁ।
ଛୁଆ ପାଖକୁ ଯା, ଆମର ପାଖକୁ ନାଇଁ ଗଲେ ବି ଛୁଆ ପାଖକୁ ଯା।
ହଁ, ତୁମେ ତ ମଦୁଆ ଲୋକ, ଛାଡ଼ିବ ନାହିଁ। ପଇସା ମାଗିଲେ ହେଲେ ବି ଦେବ ନାହିଁ। କାମ କରିବେ ହେଲେ ବି ଦିନ 500 ଆଣୁଛୁ ହେଲେ ବି ନାଇଁ ନାଇଁ କହିବ, ନାଇଁ ନାଇଁ କହିବ। ଇଏ ପଇସା ଅଛି ହେଲେ ନା, ମୁଁ ମଦ କୋଉଠାରେ ପିଇବେ କହିବ, ମୁଇଁ ପିଇଲେ ମୁଇଁ ରହିବି ନାହିଁ କହିବ।
ଆଉ ପିଇବି ନାହିଁ ପୁରା ନା?
କହିହେବ ନାହିଁ।
ଯେହେତୁ ଛୁଆ ପାଖରେ ରହିବେ, ଛୁଆ ବଡ଼ ବଡ଼ ହେଇଗଲେଣି, ବଡ଼ ଝିଅଟା ଆଉ ଅଛି, ତାର ପାଖରେ ରହିବେ।
ବଡ଼ ଝିଅ କହୁଛି ମା ଆସୁ ମା ଆସୁ, ହେଲେ ବି ତୁମେ ଟିକେ ନାଇଁ ଚିନ୍ତା କରୁଛ ନା। ସେ ଛୁଆ ପିଲା ଅଛନ୍ତି ସ୍କୁଲରେ, କ'ଣ କରିବ ଏତେ
ସ୍କୁଲରେ କ'ଣ ତୋତେ ରଖିମି? ସ୍କୁଲରେ ତ ତୋତେ ରଖିମି ନାଇଁ, ଘରେ ନେଇ ଯା ରହିବେ।
ଘରେ ନେଇ ତ ରହିବି ସେଇଗା ଭାବୁଛି, ଆଉ କେଠି ରହିବି କି ମୁଇଁ? ମା ଘର ଏତେ ଦିନ ରହିବି କି? ନା, ରହିବ ନାହିଁ।
ଯିବା ଘରକୁ।
ତୋ ସାଙ୍ଗରେ ଯିବି ନା ନାହିଁ ତ? ଡାକୁଛୁ ଡାକୁଛୁ, ଠିକ ମୁଇଁ ବୁଝିପାରୁଛୁ ନାହିଁ କିଛି ନାହିଁ ତୋର କଥା। ଏମିତିଆ ଲୋକ ମୁଁ ଜାଣୁନଥିଲି ଆଗରେ।
ମଦ ଛାଡ଼ିଦେବେ ବୋଲି ତାଙ୍କୁ ବିଶ୍ୱାସଟା କେମିତି ଆସିବ?
ଛାଡ଼ିଦେବି ପୁରା ଏଇନା କହିଲି।
ନିଶ୍ଚୟ ଛାଡ଼ିବ?
ନିଶ୍ଚୟ ଛାଡ଼ିବି।
ଛାଡ଼ିବ ହେଲେ ଯିବି, ନା ହେଲେ ନା।
ନିହାତି ଛାଡ଼ିବି।
ମାରାପିଟା ହେଲା ପରେ ତୋର ହାତ ମୋର ହାତ ତୋର ଉପରେ ଉଠେଇବି।
ହଁ, ଆଉ ପିଟିବି ନାହିଁ ପୁରା।
କହିହେବ ନାହିଁ। ମୋର ହାତ ତୋର ଉପରେ ହାତ ଉଠେଇ ବୋଲେ ମତେ ଆଉ ମାରିବ ନାହିଁ କି?
ନାଇଁ ନା,
ନା ନା, କହିହେବ ନାହିଁ।
କଥା ଯାହା କହୁଛନ୍ତି ସେ କଥାର ମର୍ଯ୍ୟାଦା ରଖିବେ, ସେ କଥାଟାକୁ ରଖିବେ, ତାହେଲେ ଯାଇକି ଦେଖିବେ ଏଇ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ ପୁଣି ଥରେ ସେ ପୁରୁଣା ଦିନକୁ ଫେରିବେ, ପୁଣି ଥରେ ବଢ଼ିଆ କରି ସଂସାର ଚାଲିବ ନିଜ ପିଲାମାନଙ୍କୁ ଧରିକି। ବୁଝିଗଲା? ତେଣୁ ବୁଧନୀଙ୍କୁ ମଧ୍ୟ ଆମେ କହୁଛୁ, ସିଏ କହୁଛନ୍ତି ମାନେ ତାଙ୍କୁ ସୁଯୋଗ ଦେବା ଉଚିତ। ଥରେ ଆପଣ ଦିଅନ୍ତୁ, ଏବଂ ଯଦି ଅସୁବିଧା ହେଲା ପୁଣି ସଞ୍ଜୟ ବାବୁ ଅଛନ୍ତି, ସେ ବି ଦେଖିବେ, ଏ ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି, ସେମାନେ ବି ଦେଖିବେ।
ମଝିରେ ମଝିରେ ଯାଇ ପରସୁ କର।
ହଁ, ଟିକେ ଦେଖିବା ଦରକାର, ଆପଣମାନେ ବି ଟିକେ ଦେଖିବେ ତାଙ୍କ ଉପରେ ଯେମିତି କୌଣସି ପ୍ରକାର ଆଉ ଅତ୍ୟାଚାର ନ ହୁଏ।
ନା, ଏଥରକ ଗଲେ ମୁଁ ଆପଣଙ୍କୁ ପୁରା ଥାନାରେ ହିଁ ଆମେ
ବାସ୍ ବାସ୍ ବାସ୍, ଏବେ ତ ଆଉ ଜଣଙ୍କ ସାହାଯ୍ୟ ବି, ଏତେ ବଢ଼ିଆ ଲୋକଙ୍କ ସାହାଯ୍ୟ ବି ଅଛି, ସାହାରା ଅଛନ୍ତି। ଯଦି କିଛି ହେଲା ତାଙ୍କୁ କହିବେ। ଆଉ ତ ଆପଣ ତ ନିଜେ କହିଲେ, ଆଉ କ'ଣ ଏବେ ଆପଣ ସିଏ ଯଦି ହାତ ଉଠେଇବେ, ଆପଣ ବି ହାତ ଉଠେଇବେ, ଆପଣ ଝିଅ ଆପଣଙ୍କ ସହିତ ହାତ ଉଠେଇବ। ଆଉ ଯେତେବେଳେ ଝିଅଟେ ହାତ ଉଠେଇବ, ବାପା ହିସାବରେ ତାଙ୍କୁ ମାନେ ମାଟିରେ ମିଶିଗଲା ଭଳିଆ ଲାଗିବ, ବହୁତ କଷ୍ଟ ହେବ, ବହୁତ ଖରାପ ଲାଗିବ। ପିଲାମାନଙ୍କ ଆଖିରେ ନିଜକୁ ବହୁତ ଛୋଟ ଲାଗିବ ଯେ ପିଲାମାନଙ୍କ ସାମ୍ନାରେ ତାଙ୍କ ମାଆଙ୍କୁ ମାରିବା, ପିଲାମାନଙ୍କ ଆଖିରେ ବାପା ପ୍ରତି ଯେଉଁ ସମ୍ମାନ ଆଉ ରହିବନି, ନଥିବ ବି ଏବେ, ସେ ସମ୍ମାନକୁ ଫେରେଇ ଆଣିବାକୁ ପଡ଼ିବ। ବୁଝିଗଲା? କ'ଣ କହୁଛନ୍ତି ବୁଧୁନି?
ଏବେ ସାର୍ କହିଲ ଯେ ମୁଁ ମାନୁଛି ଯେ ଏବେ କହିହେବ ନାହିଁ ତାର ପାଖରୁ ତ।
ଗୋଟେ ସୁଯୋଗ ଦିଆଯିବା ଦରକାର।
ନହେଲେ ତ ଏତେ ଲୋକ ଅଛନ୍ତି, ଏତେ ବ୍ୟସ୍ତ କାହିଁକି?
ଆପଣ ତାକୁ ଥରେ ସୁଯୋଗ ଦିଅନ୍ତୁ।
ଆପଣ ତାଙ୍କୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି।
ମୁଁ ଆପଣଙ୍କୁ ଏତିକି, ଆପଣ ଥରେ ତାଙ୍କୁ ଭରସା ଦିଅନ୍ତୁ। ନଦେଲେ ଏଥରକ ଯେତେ ସିଏ ଆପଣଙ୍କୁ କିଛି ଗାଳି ବି କଲେ, ଆମେ ତା ପାଇଁକା ପୁରା ଡାଇରେକ୍ଟ ଏଥରକ ଥାନାରେ ହିଁ ଆକ୍ସନ୍ ନେବା। ଆଉ ଯେଉଁ ଘରେ ଯେଉଁ ଚୁପଚାପ ବସିକିନା ରହିବା ଇଏ ନାହିଁ, ଡାଇରେକ୍ଟ ଆମେ ଥାନାରେ କମ୍ପ୍ଲେନ୍ ଦେବା, ତାପରେ ଥାନା ବାଲା ଯାହା ବୁଝିବେ। ଥରେ ତାଙ୍କୁ
ଭିତରକୁ ଭର୍ତ୍ତି
2 ବର୍ଷ ଅଲଗା ରହିଲ, 2 ବର୍ଷର ଅଲଗା ରହିଲା ପରେ ଆଜି ଗୋଟେ ଯାହା ହଉ ତମକୁ ସେ ଆସୁଛନ୍ତି ଡାକିବା ପାଇଁକା, ସେଥିପାଇଁକା ତମେ ଥରେ ତାଙ୍କୁ ସୁଯୋଗ ଦିଅ।
ସୁଯୋଗ ଦିଅ।
ଠିକ ଅଛି? ନାଇଁ, ଆମେ ବାଧ୍ୟ କରୁନେ, ନିଜ ମନରୁ ହଁ କହୁଛନ୍ତି ତ?
ନା, ମାର ପିଟ ହେଲେ କେସ୍ ମିଡେଇ ଦେବି।
ବାସ୍ ବାସ୍, ଠିକ।
କେସ୍ କରିଦେବି।
ବାସ୍।
ଆଉ ମାରିବେନି, ଏତେ ବାଟ ଯିବନି କଥା।
ଏତେ ବାଟ ଯିବନି।
ସେ ବୁଝିଗଲେଣି, ଥରେ ତାଙ୍କୁ ସୁଯୋଗ ଦିଅ, ଦେଖ।
ସତ?
ହଁ, ଆଉ ପିଟିବିନି।
ନା।
ମଦ।
ହାତ ଧରି କହିଦିଅନ୍ତୁ ଯେ ଯାହା ହେଇଛି ଭୁଲ ହେଇଛି, ଆଉ ସେ ଭୁଲ ମୁଁ କରିବିନି।
ଆଉ ଭୁଲ କରିବି, ମଦ ପିଇବିନି।
ଘର ଦୁଆର ବି ବନା ପାର ନାହିଁ, ଛୁଆକା ବି ଦେଖୁ ନାହିଁ।
ତାପରେ ଦି ଜଣ ଯାକ ମିଶିକି କାମ କରିବେ, ଦି ଜଣ ଯାକ, ଆପଣ ବି କାମ କରିବେ, ସିଏ ବି କରିବେ। ଘରଟାକୁ କେମିତି ବନେଇବେ ସେଟା ଦି ଜଣ ମିଶିକି କାମ କରିବେ, ପଇସା ଆଣିବେ, ଘରଟାକୁ ତିଆରି କରିବେ। ବୁଝିଗଲା?
ଆଜ୍ଞା।
ଆସନ୍ତୁ ସୁରେନ୍ଦ୍ର ବାବୁ, ଯାହା କହିଲେ ସେ କଥା ରଖିବେ।
ଆଜ୍ଞା।
ବୁଝିଗଲା?
ନିହାତି।
ଯେଉଁ କଥାଟି କ୍ୟାମେରା ସାମ୍ନାରେ ଆମ ସମସ୍ତଙ୍କ ସାମ୍ନାରେ କହିଲେ ସେ କଥାଟି ରଖିବେ, ଆଉ ମଦ ପିଇବେ ନାହିଁ, ମଦ ଛାଡ଼ିବେ।
ଆଜ୍ଞା।
ଏବଂ ତାଙ୍କ ଉପରକୁ କେବେ ବି ହାତ ଉଠେଇବେନି କି ଗାଳି ଦେବେନି।
ନାଇଁ।
ବୁଝିଗଲା ବୁଧୁନି?
ହଁ, ବୁଝି ହେଉନାହିଁ ମୁଁ।
ଆଉ
ବୁଝ ବୁଝ, ଥରେ ବୁଝ ଏଥର ହେଲା।
ନାଇଁ, ଆମେ ବାଧ୍ୟ କରିବାନି, ବାଧ୍ୟ କରିବାନି। ଯଦି ସତରେ ଇଚ୍ଛା ଅଛି ଯେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସେ ଯଦି ସତରେ ଛାଡ଼ିଦେବେ ତାହେଲେ ଭଲ ହେବ ନା, ପିଲାମାନଙ୍କ ସହିତ ମିଶିକି ରହିବ, ଭଲ ହେବ କି ନାହିଁ?
ଭଲ ହେବ।
ତାହେଲେ ଯଦି ନହେଲା, ପୁଣି ଥରେ ଯଦି ସେମିତି ହେଲା, ତ ସାର୍ ଅଛନ୍ତି, ଆପଣ ଯାହା ଘରେ ଅଛନ୍ତି ଏବେ, ସିଏ ସାର୍ ଅଛନ୍ତି, ଏ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ତ ବୁଝିବେ। ତାପରେ ନିଜେ କହିଲେ ପୋଲିସରେ କେସ୍ ଦେବ ବୋଲି, ଅସୁବିଧା କ'ଣ ଅଛି? ହଁ,
କେସ୍ ଦେବ।
ବାସ୍, ଏବେ ମାନେ ମନଟାକୁ ଟିକେ ସ୍ଥିର କରନ୍ତୁ, ବୁଝିଗଲା?
ଦୁଃଖ ଲାଗୁଛି।
ନାଇଁ, ଦୁଃଖ ତ ବହୁତ ଅଛି, ବୁଝିପାରିଲେ କେତେ କଷ୍ଟ ଦେଇଛନ୍ତି ଜାଣିପାରୁଛନ୍ତି? ତେବେ ଏବେ ସାଙ୍ଗରେ ଯିବେ ନା ଯିବେନି?
ଡାକିବ ହେଲେ ଯିବି ସାଙ୍ଗରେ।
ବାସ୍।
ଡାକିବି ପୁରା।
ଡାକ, କେମିତି ଡାକୁଛ ନିଅ ସାଙ୍ଗରେ।
କେମିତି ଡାକୁଛି?
ଯିବା ଯିବା।
ସତ ମାର ପିଟ ହେବ ନାହିଁ?
ନାଇଁ ନାଇଁ।
ନାଇଁ ପିଟ।
ଆଶା କରୁଛୁ ଯେ ସୁରେନ୍ଦ୍ର ଯାହା ଏଠି କଥା ଦେଲେ ସେ କଥା ରଖିବେ, ମଦ ଛାଡ଼ିବେ ଏବଂ ବୁଧୁନୀଙ୍କ ଉପରକୁ କେବେ ବି ହାତ ଉଠେଇବେନି। ଯଦି କେବେ ବି ହାତ ଉଠେଇଛନ୍ତି, କେବେ ବି ସେମିତି ତାଙ୍କୁ ଗାଳି ଦେଇଛନ୍ତି, ତାହେଲେ ଆଇନର ବାଟ ବୁଧୁନୀ ନେବେ ଏବଂ ଯେଉଁମାନେ ସାର୍ମାନେ ମ୍ୟାଡ଼ାମ୍ ମାନେ ଅଛନ୍ତି ସେ କଥା ମଧ୍ୟ ବୁଝିବେ। ଏ ବିଶ୍ୱାସ ଭରସା ଆମର ସମସ୍ତଙ୍କର ଅଛି। ସେମାନଙ୍କ ଜୀବନ ପୁଣି ଥରେ ସୁଖମୟ ହେଉ, ପୁଣି ଥରେ ସେମାନେ ହସ ଖୁସିରେ ସଂସାର କରନ୍ତୁ, ଏତିକି ଆମର କାମନା, ଏତିକି ଆମର ଆଶା। ନମସ୍କାର।